So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ପିଲାମାନେ, ଟିକେ ଗଳା ଖରାପ ଅଛି, ତେଣୁ ଟିକେ ଆଡ଼ଜଷ୍ଟ କରିନେବେ କ୍ଲାସ୍ଟା। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ବିଶେଷ କରି ଆଲୋଚନା କରିବୁ ଗସାଗୁ ଓ ଲସାଗୁ ସମ୍ବନ୍ଧୀୟ କେତେଟା ରିଲେଟେଡ୍ କୋଶ୍ଚିନ୍। ସୋ ଭିଡ଼ିଓଟି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ସୋ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି, 18 ଓ 45ର ଗସାଗୁ କେତେ? ସୋ ଆପଣ ଏଠି 18 ଆଉ 45ର କ'ଣ ନିର୍ଣ୍ଣୟ କରିବେ? ଗସାଗୁ ନିର୍ଣ୍ଣୟ କରିବେ। ଗସାଗୁ ଅର୍ଥାତ୍ ପିଲାମାନେ, ଗରିଷ୍ଠ ସାଧାରଣ ଗୁଣନୀୟକ। ସୋ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଗସାଗୁ କିମ୍ବା ଲସାଗୁ ନିର୍ଣ୍ଣୟ କରିବେ, ଆପଣ ପ୍ରଥମେ କ'ଣ କରିବେ? ସେ ସଂଖ୍ୟା ଦ୍ୱୟକୁ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ଆଗେ ଭାଗ କରି ଆରମ୍ଭ କରିବେ। ତ ଆପଣ ଯଦି ଦେଖିବେ, ଏଇ ଦୁଇଟାଙ୍କ ଆପଣଙ୍କର କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ଦ୍ୱାରା ତ ଛିଡ଼ିବ ନାହିଁ ନା, ତ ଆପଣ ଏଠି 3 ଦ୍ୱାରା କାଟନ୍ତୁ। ସୋ 3 କାଟିଲେ 318, 15 ତିରି 45। ତାପରେ ପୁଣି 3ରେ କଟିବ। 3 କାଟିଲେ 3 ଦୁଲେ 6, 3 ପଞ୍ଚା 15। ସୋ ଆଉ ଆପଣଙ୍କର କଟିବ ନାହିଁ। ତେଣୁ ଗସାଗୁ କେତେ ହେଇଯିବ ପିଲାମାନେ? ଦେଖନ୍ତୁ, 3 ତିରି 9। ଗସାଗୁ କେତେ ହେଇଯିବ? 3 ତିରି 9। ତେଣୁ ଆପଣମାନଙ୍କର ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1, 3, 5, 7 ଏବଂ 9ର ଲସାଗୁ କେତେ? ଆପଣଙ୍କୁ କ'ଣ କ'ଣ ଦେଇଛି ସଂଖ୍ୟା ଗୁଡ଼ିକ? 1, 3, 5, 7 ଏବଂ 9। ଏମାନଙ୍କର କ'ଣ ପଚାରିଛି ନା ଲସାଗୁ ପଚାରିଛି। ସୋ ଲେଖିଦିଅନ୍ତୁ ସଂଖ୍ୟା ଗୁଡ଼ିକ, 1, 3, 5, 7, 9। ସୋ ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ସୋ ଲସାଗୁ ନିର୍ଣ୍ଣୟ ବେଳେ ଯଦି ଗୋଟିଏ ସଂଖ୍ୟା ବି ଭାଗ ହେଉଥିବ, ତାହେଲେ ଆପଣ ତାକୁ ଛିଡ଼େଇବେ। ସୋ ଏଠି ଆପଣ 3 ପକାଇ ଦିଅନ୍ତୁ। ସୋ 3 ପକାଇଲେ 1କୁ 1 ରହିଲା, 3 କେ 3, 5କୁ 5 ଓହ୍ଲେଇବ, 7କୁ 7 ଓହ୍ଲେଇବ, 3 ତିରି 9। ଓକେ, ସୋ ଆଉ ଆପଣ କୌଣସି ଗୋଟେ ସାଧାରଣ ସଂଖ୍ୟା ଦ୍ୱାରା ଛିଡ଼ିବନି। ତେଣୁ ଆପଣଙ୍କର ଲସାଗୁ ହେଇଯିବ କେତେ ଦେଖନ୍ତୁ ନା, ଲସାଗୁ ହେବ 3 ଗୁଣନ 5 ଗୁଣନ 7 ଗୁଣନ 3। ଓକେ, ତାହେଲେ 15 ଗୁଣନ 21। ସୋ 15 21 ଗୁଣିଲେ 315 ଆପଣଙ୍କର ପଳେଇ ଆସିବ। ତାହେଲେ 1, 3, 5, 7 ଏବଂ 9ର ଲସାଗୁ 315 ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 45 ଓ 55ର ଗସାଗୁ କେତେ? ସୋ ଆପଣଙ୍କ ଏଠାରେ ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। କାହାର କାହାର ନା 45 ଆଉ 55। ଦେଖନ୍ତୁ, ଏଇ ଦୁଇଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇପାରିବେ, ତେଣୁ 5 ଦ୍ୱାରା ଛିଡ଼ାନ୍ତୁ। 5ରେ କାଟିଲେ ଆପଣଙ୍କର 9 ପଞ୍ଚା 45, 11 ପଞ୍ଚା 55। ଯେହେତୁ ଗସାଗୁ ପଚାରିଛି, ତେଣୁ ଆଉ ଆପଣଙ୍କର 9 ଏବଂ 11 କୌଣସି ସାଧାରଣ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆପଣ ଉତ୍ତର ଏଠି ପାଇଗଲେ କେତେ ନା 5। ତାହେଲେ 45 ଆଉ 55 ଗସାଗୁ ହେଉଛି 5 ଏବଂ ଆପଣଙ୍କର ଆନ୍ସର୍ଟି ରହିଛି ଅପସନ୍ ନମ୍ବର 2ରେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ଆପଣଙ୍କୁ କହୁଛି, ଯଦି ଦୁଇଟା ସଂଖ୍ୟାର ଗସାଗୁ ହେଉଛି 15, ତାହେଲେ ଲସାଗୁ କେତେ ହୋଇପାରେ? ଅପସନ୍ ରହିଛି 40, 45, 100, 200। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହିଥିଲି, ଆପଣ ମନେ ରଖିବା ଉଚିତ ସବୁବେଳେ, ଗୋଟେ ସଂଖ୍ୟାର ଲସାଗୁ ତା'ର ଗସାଗୁ ଦ୍ୱାରା ସବୁବେଳେ ବିଭାଜ୍ୟ ଅଟେ। ତେଣୁ ଆପଣମାନଙ୍କର ଏଇଠି ଯେଉଁ ରହିଛି ଆପଣମାନଙ୍କର ଚାରିଟା ସଂଖ୍ୟା, ସେ ଚାରିଟା ସଂଖ୍ୟା ଭିତରୁ ଆପଣ ସେଇ ସଂଖ୍ୟାଟିକୁ ବାଛନ୍ତୁ ଯାହାକି ଆପଣଙ୍କର 15 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଆମେ ଏଠି ସଠିକ୍ ଉତ୍ତରଟି ବାଛିବା କାହାକୁ? ଅପସନ୍ ନମ୍ବର 2, 45କୁ। କାରଣ କନସେପ୍ଟ କ'ଣ ନା କୌଣସି ଗୋଟେ ସଂଖ୍ୟାମାନଙ୍କର ଲସାଗୁଟା ସବୁବେଳେ ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ। ତେଣୁ 45 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର 2, 45। ବୁଝିପାରିଲେ? ତାପରେ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କଲେଣି। କୋଶ୍ଚିନ୍ କହୁଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ଏବଂ ଗୋଟିଏ ସଂଖ୍ୟା 70 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ କ'ଣ କରିବେ ପିଲାମାନେ ନା ଗସାଗୁ ସହିତ ଲସାଗୁକୁ ଗୁଣିଦେବେ। ଗୁଣି ଦେଇକି ତାକୁ ଭାଗ କରିଦେବେ। କେତେ ଦ୍ୱାରା? ଯେଉଁ ସଂଖ୍ୟାଟା ଦେଇଛି ତା ଦ୍ୱାରା ଭାଗ କରିଦେବେ। ସୋ ଆପଣ ଏଠି ଗୋଟେ ଗୋଟେ ଶୂନ ଉପରେ ତଳେ କାଟି ଦିଅନ୍ତୁ। ଓକେ, ଆପଣମାନଙ୍କର ଯେଉଁ ରହିଛି 28, 28କୁ 7ରେ କାଟିଲେ 4 ହେବ। ତାହେଲେ ଉତ୍ତର ହେଇଯିବ 14 ଗୁଣନ 4। ସୋ 14 ଚଉ ଆପଣଙ୍କର 56 ହେଉଛି ଆନ୍ସର୍। ତାହେଲେ କୋଶ୍ଚିନ୍ ନମ୍ବର 5ର ସଠିକ୍ ଉତ୍ତର ହେଇଗଲା 56, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, କେଉଁ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ତ ଆପଣଙ୍କୁ ପଚାରୁଛି, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ଏବଂ ଏଠି ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର ଉତ୍ତର ଗୁଡ଼ିକ ରହିଛି 900, 960, 975, 990। ଏଇ ଚାରିଟା ସଂଖ୍ୟା ମଧ୍ୟରୁ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିକୁ ଆପଣ ଯଦି 8, 10 ଦ୍ୱାରା ଭାଗ କରୁଛନ୍ତି, ତାହେଲେ ଆପଣଙ୍କର ସମାନ ଭାବରେ ଭାଗ କରାଯାଇପାରିବ, ମାନେ ଆପଣମାନଙ୍କର ସବୁବେଳେ ଭାଗଫଳ ସେଇ ପ୍ରତ୍ୟେକ କ୍ଷେତ୍ରରେ ସମାନ ଆସିବ। ତ ଏଇଭଳି କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ପ୍ରଥମ କାମ ହେଉଛି ଯେ ଆପଣ ଦିଆଯାଇଥିବା ତିନୋଟି ଯାକ ସଂଖ୍ୟାର ବାହାର କରିବେ ଲସାଗୁ। ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ କ'ଣ ବାହାର କରିବେ ନା ଲସାଗୁ ବାହାର କରିବେ। ଲସାଗୁ ବାହାର କଲା ପରେ ଯେତିକି ଆପଣମାନଙ୍କର ଲସାଗୁ ପାଇବେ, ସେ ଲସାଗୁକୁ ଆପଣ ଯେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକୁ ଆପଣ 999 ବୋଲି କହୁଛନ୍ତି, 999କୁ ଏମାନଙ୍କର ଲସାଗୁ ଦ୍ୱାରା ଭାଗ କରିବେ। ଭାଗ କଲେ ଯେଉଁ ଭାଗ ଶେଷଟା ପାଇବେ, ସେ ଭାଗ ଶେଷଟାକୁ ଆପଣ କେଉଁଥିରୁ ଫେଡ଼ିଦେବେ ନା 999ରୁ ଫେଡ଼ିଦେବେ। ଫେଡ଼ିଦେଲେ ଆପଣ ଆବଶ୍ୟକ ଉତ୍ତର ପାଇଯିବେ। ମୁଁ ପ୍ରୋସେସିଂରେ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ପ୍ରଥମ କଥା କ'ଣ କହିଲି? ଫାଷ୍ଟ ଷ୍ଟେପ୍ ଯେ ଆପଣ ଯେଉଁ ତିନୋଟି ଆପଣଙ୍କୁ ଦିଆଯାଇଛି ସଂଖ୍ୟା 8, 10, 12, ସେମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ସୋ ଚାଲନ୍ତୁ, ଆପଣଙ୍କର 8, 10 ଏବଂ 12 ଏମାନଙ୍କର ଲସାଗୁ କେତେ ହେଉଛି ଦେଖିବା ଟିକେ। ସୋ ଏମାନଙ୍କୁ ପ୍ରଥମେ ଭାଗ କରନ୍ତୁ 2 ଦ୍ୱାରା। 2 ଚଉ 8, 2 ପଞ୍ଚା 10, 2 ଶହ 12। ତାପରେ ପୁଣି 2 ଦ୍ୱାରା ଭାଗ କରନ୍ତୁ। 2 ଦୁଲେ 4, 5କୁ 5 ରହିଲା, 2 ତିରି 6। ଓକେ, ସୋ ଆଉ କୌଣସି ସମାନ ସଂଖ୍ୟା ଦ୍ୱାରା ଭାଗ ହେବନି। ତେଣୁ ଆପଣମାନଙ୍କର ଏଠି ଲସାଗୁ କେତେ ହେବ କୁହନ୍ତୁ? 2 ଦୁଲେ 4 ଦୁଲେ 8 ପଞ୍ଚା 40 ତିରି 120। ତାହେଲେ ଆପଣଙ୍କର ଏଠି ଲସାଗୁ କେତେ ପଳେଇ ଆସିଲା? ଲସାଗୁ ଆସିଲା 120। Okay, clear? ମୁଁ କ'ଣ କହିଲି? ଆପଣ ତିନୋଟି ସଂଖ୍ୟାର ଲସାଗୁ ବାହାର କରିବେ। ଯେତିକି ଲସାଗୁ ବାହାରିଲା, ସେଇ ଲସାଗୁ ଦ୍ୱାରା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଭାଗ କରିବେ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପିଲାମାନେ 999। ତାହେଲେ 999କୁ 120 ଦ୍ୱାରା ଆପଣ କ'ଣ କରନ୍ତୁ? ଭାଗ କରନ୍ତୁ। ସୋ ଭାଗ କଲେ କେତେ ହେବ କୁହନ୍ତୁ? ଭାଗ କଲେ ଆପଣମାନଙ୍କର 12 ଦୁଲେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 1200 72, 12 ସତା 84, 12 ଅଷ୍ଟା 96, ଏ ତ 12 ଅଷ୍ଟା 96, 12 ନୂଆ 108, 96 ମାନେ 960। ସୋ 120 ଅଷ୍ଟା ହେଉଛି 960। ସୋ 999ରୁ 960 ଗଲେ ଆପଣଙ୍କର ଉତ୍ତର ପଳେଇ ଆସିବ 39, 39। କେତେ ଆସୁଛି? 39। ଏଇ ଯେଉଁ ଭାଗ ଶେଷଟା ଆପଣଙ୍କର ବଳିଲା, ସେ ଭାଗ ଶେଷଟିକୁ ଆପଣ ଏବେ କ'ଣ କରିବେ? ବିୟୋଗ କରିବେ। କେଉଁଥିରୁ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ। ତାହେଲେ ଆପଣମାନଙ୍କର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। 999ରୁ ଆପଣ 39କୁ ବିୟୋଗ କରିଦିଅନ୍ତୁ ଏବଂ ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣ ପାଇଯିବେ, ଯାହାକି 960। ଓକେ, ଏଇଟା ହିଁ ହେଉଛି ଆପଣଙ୍କର ଆବଶ୍ୟକ ଉତ୍ତର। ଅର୍ଥାତ୍ ଆପଣ 960 ସଂଖ୍ୟାକୁ 8, 10 ଦ୍ୱାରା ଭାଗ କଲେ ସମାନ ଭାବରେ ଭାଗ କରାଯାଇପାରିବ ଏବଂ ଆପଣଙ୍କର ଆବଶ୍ୟକ ଉତ୍ତରଟି ରହିଛି ଅପସନ୍ ନମ୍ବର 2ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ଇଏ ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନ। ତାହେଲେ ଆପଣଙ୍କୁ କହୁଛି, କେଉଁ ନିମ୍ନତମ ସଂଖ୍ୟାକୁ 10, 15 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ତେଣୁ ଆପଣ ଏଠି କ'ଣ କରିବେ ପିଲାମାନେ ନା ଏଇମାନଙ୍କର ଲସାଗୁ ବାହାର କରିବେ, କାରଣ ନିମ୍ନତମ ସଂଖ୍ୟା ପଚାରିଛି ନା। ନିମ୍ନତମ ସଂଖ୍ୟା ମାନେ କ୍ଷୁଦ୍ରତମ ସଂଖ୍ୟା, ମାନେ ଲଘିଷ୍ଠ ସଂଖ୍ୟା, ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ନିମ୍ନତମ ସଂଖ୍ୟା ମାଗିଛି ମାନେ ଆପଣ କ'ଣ ବାହାର କରିବେ ନା ଲସାଗୁ କାଢ଼ିବେ। ତ ଆପଣ ଏଠି 10, 15, 24 ଆଉ 30 ଏମାନଙ୍କର ନିର୍ଣ୍ଣୟ କରନ୍ତୁ ଲସାଗୁ। ସୋ 2 ଦ୍ୱାରା ଭାଗ କଲେ 2 ପଞ୍ଚା 10, ଇଏ 15କୁ 15 ରହିଲା। 2 ଦ୍ୱାରା ଭାଗ କଲେ 12 ଦୁଲେ 24, 2 ଦ୍ୱାରା ଭାଗ କଲେ 15 ଦୁଲେ 30। ତାପରେ ପୁଣି ଆପଣ ଏଠି 5 ଦ୍ୱାରା କାଟି ଦିଅନ୍ତୁ ପିଲାମାନେ। 5 କେ 5, 5 ତିରି 15, ଇଏ 12କୁ 12 ରହିଲା, 5 ତିରି 15। ତାପରେ ଆପଣ ପୁଣି ଏଠି କାଟନ୍ତୁ କେତେ ଦ୍ୱାରା ନା 3 ଦ୍ୱାରା। 3 କାଟିଲେ ଇଏ 1କୁ 1 ରହିଲା, 3 କେ 3, 3 ଚଉ 12, ଏଠି 3 କେ 3। ବାସ୍, ଆପଣମାନଙ୍କର ଆଉ ଛିଡ଼ିବନି। ସୋ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ଏଠି କେତେ ପଳେଇ ଆସିବ ଲସାଗୁ। ସୋ 2 ଗୁଣନ 5 ଗୁଣନ 3 ଗୁଣନ 4। ସୋ 2 ପଞ୍ଚା 10, ତିରି 30, ଚଉ 120। ସୋ କେତେ ଆସୁଛି? 120। ତାହେଲେ 10, 15, 24 ଆଉ 30ର ଲସାଗୁ ହେଉଛି 120। ତ ଏଇଟା ହିଁ ଆପଣଙ୍କର ସଠିକ୍ ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 3ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆପଣ 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ତ ଏଇ ପ୍ରକାର କୋଶ୍ଚିନ୍ ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଟିକେ ଏଇ କୋଶ୍ଚିନ୍ଟିକୁ ମାର୍କ କରନ୍ତୁ। ଏଇଭଳି କୋଶ୍ଚିନ୍କୁ ଆପଣ ସଲ୍ୟୁସନ୍ ବାହାର କଲାବେଳେ ଟିକେ ଧ୍ୟାନ ରଖିବେ। ମୁଁ ଆଉ ଥରେ ରିପିଟ୍ କରୁଛି କୋଶ୍ଚିନ୍ଟା। କୋଶ୍ଚିନ୍ ରହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 5 ରହିବ? ତେଣୁ ଏଇ ଯେଉଁ ଭାଗଶେଷ 5 ରହିବ, ଏଇ ଜିନିଷଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ଆପଣଙ୍କୁ ବୃହତ୍ତମ ସଂଖ୍ୟା କଥା ପଚାରିଛି, ତ ଆପଣ ଜାଣିପାରୁଥିବେ ଏଠି ଆପଣ କ'ଣ ବାହାର କରିବେ ନା ଆପଣଙ୍କର ବାହାର କରିବେ ଗସାଗୁ। କିନ୍ତୁ ଗସାଗୁ କାହାର ବାହାର କରାଯିବ? 140, 170, 155ର ଗସାଗୁ ବାହାର କରାଯିବ ନାହିଁ, କାରଣ ଏଠି କହିଛି ଆପଣଙ୍କୁ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 5 ବଳି ପଡ଼ିବ। ତେଣୁ ଆପଣ କ'ଣ କରିବେ ନା ପ୍ରଥମେ ଯେଉଁ ତିନୋଟି ସଂଖ୍ୟା ଦିଆଯାଇଛି, ସେ ପ୍ରତ୍ୟେକ ସଂଖ୍ୟାରୁ 5କୁ ବିୟୋଗ କରିବେ। ବିୟୋଗ ଫଳ ଯାହା ବାହାରିବ, ସେଇମାନଙ୍କର ହିଁ ଆପଣ ବାହାର କରିବେ କ'ଣ ନା ଗସାଗୁ। ତେଣୁ 140, 170 ଏବଂ 155, ଏଇ ପ୍ରତ୍ୟେକରୁ ଆପଣ 5କୁ ବିୟୋଗ କରନ୍ତୁ। ସୋ 140ରୁ 5କୁ ବିୟୋଗ କଲେ 135, 170ରୁ 5 ବିୟୋଗ କଲେ ଆପଣଙ୍କର 165 ଏବଂ 155ରୁ 5 ବିୟୋଗ କଲେ 150। ଏବେ ଆପଣ ସ୍କ୍ରିନ୍ ଉପରେ ଯେଉଁ ତିନିଟା ସଂଖ୍ୟା ଦେଖୁଛନ୍ତି, ଆପଣ ସେଇମାନଙ୍କର ହିଁ ବାହାର କରିବେ କ'ଣ ନା ଗସାଗୁ। ସୋ ଏମାନେ 5 ଦ୍ୱାରା ବିଭାଜ୍ୟ ହେଇଯିବେ। 5 ଦ୍ୱାରା ବିଭାଜ୍ୟ ହେଲେ 5 ଦୁଲେ 10, ବଲା 3 35, 5 ସତା 35, ତାପରେ 5 ତିରି 15, ବଳିଲା 1 15, 5 ତିରି 15, ତାପରେ 5 ତିରି 15, ଅର୍ଥାତ୍ 30 ପଞ୍ଚା 150। ତାପରେ ଏମାନଙ୍କୁ ଆପଣ ପୁଣି 3 ଦ୍ୱାରା ଭାଗ କରିଦିଅନ୍ତୁ। 3 ଭାଗ କଲେ 3 ନୂଆ 27, 3 ଭାଗ କଲେ 11 ତିରି 33, 3 ଭାଗ କଲେ 10 ତିରି 30। ଯେହେତୁ ଆପଣଙ୍କୁ ଗସାଗୁ ବାହାର କରିବା ପାଇଁ କୁହାଯାଇଛି, ତ ଗସାଗୁ ଆପଣଙ୍କର ହେଇଯିବ 5 ଗୁଣନ 3। କେତେ ହେଇଯିବ? 5 ଗୁଣନ 3। ସୋ 5 ଗୁଣନ 3, that is equal to 15। That is equal to କ'ଣ? 15। ଓକେ, ତ ଆପଣମାନଙ୍କର ଏଠି ସେ ବୃହତ୍ତମ ସଂଖ୍ୟାଟି ତାହେଲେ କେତେ ହେଇଗଲା? 15। ଅର୍ଥାତ୍ ଆପଣ 15 ଦ୍ୱାରା 140, 170, 155କୁ ଯଦି ଭାଗ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 5 ବଳି ପଡ଼ିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କୁହାଯାଇଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ। ଆପଣଙ୍କୁ ତିନୋଟି ସଂଖ୍ୟା ଦିଆଯାଇଛି, 45, 75 ଏବଂ 165। ଏମାନଙ୍କର ଆପଣ କ'ଣ ନିର୍ଣ୍ଣୟ କରିବେ ନା ଗସାଗୁ। ସୋ ଏମାନଙ୍କୁ 5 ଦ୍ୱାରା ଭାଗ କରନ୍ତୁ ପିଲାମାନେ। 5 ନୂଆ 45, 15 ପଞ୍ଚା 75, ଆପଣଙ୍କର 33 ପଞ୍ଚା ହେଉଛି 165। ତାପରେ ଏମାନେ 3 ଦ୍ୱାରା ପିଲାମାନେ ଛିଡ଼ିଯିବେ। 3 ତିରି 9, 3 ପଞ୍ଚା 15, 11 ତିରି 33। ଯେହେତୁ ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ କହିଛି ଗସାଗୁ, ସୋ ଗସାଗୁ ହେଇଯିବ ଆପଣଙ୍କର 5 ଗୁଣନ 3, that is equal to 15। Okay, ତ ଅପସନ୍ ନମ୍ବର 1 ରହିଛି ସଠିକ୍ ଉତ୍ତର। ଅର୍ଥାତ୍ ଆପଣଙ୍କର 45, 75 ଆଉ 165ର ଗସାଗୁ ହେଉଛି 15। ଏବେ ଯିବା ପ୍ରଶ୍ନ ନମ୍ବର 10କୁ। ଦେଖନ୍ତୁ କୋଶ୍ଚିନ୍ କ'ଣ ରହିଛି। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98, 70 ଦ୍ୱାରା ଭାଗ କରାଯାଇପାରିବ? କ୍ଷୁଦ୍ରତମ ସଂଖ୍ୟା ପଚାରିଛି ମାନେ କ'ଣ କରିବେ ଆପଣ? ନିର୍ଣ୍ଣୟ କରିବେ ଲସାଗୁ, ଏମାନଙ୍କର ବାହାର କରିବେ ଲସାଗୁ। ସୋ ଚାଲନ୍ତୁ ବାହାର କରିବା ଲସାଗୁ। 42, 98 ଏବଂ 70, ଏମାନଙ୍କର ବାହାର କରିବା ଲସାଗୁ। ସୋ ଲସାଗୁ କାଢ଼ିବା ପାଇଁ ହେଲେ ଦେଖନ୍ତୁ ଆପଣ ଏମାନଙ୍କୁ କେତେରେ କାଟିପାରିବେ। ସୋ ପିଲାମାନେ, ସାତକ ପଣିକାରେ ଏମାନେ କଟିଯିବେ। 7 ଦ୍ୱାରା ପ୍ରଥମେ ଭାଗ କରନ୍ତୁ। 7 ଦ୍ୱାରା ଭାଗ କଲେ 742, ତାପରେ ସାତକେ 7, ଆପଣଙ୍କ ବଲା 2 ହେଲା 28, 7 ଚଉ 28, ତାପରେ 7 ଦଶା 70। ଓକେ, ତାପରେ ଏମାନେ ଆପଣ 2 ଦ୍ୱାରା ଭାଗ ହେଇଯିବେ। 2 ତିରି 6, 2 ସତା 14, 2 ପଞ୍ଚା 10। ଯେହେତୁ ଆପଣଙ୍କୁ କ୍ଷୁଦ୍ରତମ ସଂଖ୍ୟା ମାନେ ଗସାଗୁ ନିର୍ଣ୍ଣୟ କରିବା ପାଇଁ ପଚାରିଛି, ସରି ପିଲାମାନେ, ଲସାଗୁ ନିର୍ଣ୍ଣୟ କରିବା ପାଇଁ ପଚାରିଛି, ସୋ ଆପଣଙ୍କର ଏମାନେ ଆଉ କୌଣସି ସଂଖ୍ୟା ଦ୍ୱାରା ଭାଗ ହେବେ ନାହିଁ, କମନ୍ ସଂଖ୍ୟା ଦ୍ୱାରା। ତେଣୁ ଏବେ ଗୁଣି ଦିଅନ୍ତୁ। ଓକେ, ତ 7 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 5, ତାହେଲେ 7 ଦୁଲେ 14 ଗୁଣନ 3 ସତା 21 ଗୁଣନ 5। ସୋ ଏଇ ତିନିଟା ଗୁଣି ଦିଅନ୍ତୁ। ଗୁଣି କେତେ ହେବ ଆନ୍ସର୍ ଆପଣ କୁହନ୍ତୁ। ଏଠି କରେକ୍ଟ ଆନ୍ସର୍ ପିଲା ହେବ ଆପଣଙ୍କର 1470। କେତେ ହେବ କହିଲେ? 1470। ଆପଣ ଚେକ୍ କରନ୍ତୁ ଯେ ମୋର ଆନ୍ସର୍ଟା ସଠିକ୍ କି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି, ତ ସିଧାସଳଖ ଆମେ ଗସାଗୁ ହିଁ ନିର୍ଣ୍ଣୟ କରିଦେବା। 120, 144 ଏବଂ 216ର ଧ୍ୟାନ ଦେଇ ଦେଖିବା। 2 ଦ୍ୱାରା ଭାଗ କଲେ ଆପଣମାନଙ୍କର ଆସୁଛି ଇଏ 60, 2 ଦ୍ୱାରା ଭାଗ କଲେ ଆପଣଙ୍କର ଇଏ 72, 2 ଦ୍ୱାରା ଭାଗ କଲେ ଆପଣଙ୍କର 216 ରହୁଛି 108। ପୁଣି ଆପଣ ଏଠି 2 ଦ୍ୱାରା ଭାଗ କରିପାରିବେ। 2 ଦ୍ୱାରା ଭାଗ କଲେ ଆପଣଙ୍କର ଆସିବ 30, 2 ଦ୍ୱାରା ଭାଗ କଲେ ଆପଣଙ୍କର ଆସିବ 36, 2 ଦ୍ୱାରା ଭାଗ କଲେ ଆପଣଙ୍କର ଆସିବ 54। ତାପରେ ପୁଣି ଆପଣ ଭାଗ କରିପାରିବେ 2 ଦ୍ୱାରା। 2 ଦ୍ୱାରା ଭାଗ କଲେ ଆପଣଙ୍କର ଆସିବ ଏଠି 15, 2 ଦ୍ୱାରା ଭାଗ କଲେ ଆପଣଙ୍କର ଆସିବ 18, 2 ଦ୍ୱାରା ଭାଗ କଲେ ଆପଣଙ୍କର ଆସିବ 27। ତାପରେ ପୁଣି ଆପଣ ଭାଗ କରନ୍ତୁ 3 ଦ୍ୱାରା। 3 ପଞ୍ଚା 15, 318, 3 ନୂଆ 27। ତାପରେ ଆପଣଙ୍କର କୌଣସି ଗୋଟେ କମନ୍ ସଂଖ୍ୟା ଦ୍ୱାରା ଭାଗ ହେବ ନାହିଁ। ତେଣୁ ଯେହେତୁ ଆପଣଙ୍କୁ ଗସାଗୁ ନିର୍ଣ୍ଣୟ କରିବା ପାଇଁ ପଚାରିଥିଲା, ସେ ଗସାଗୁ ହେଇଯିବ କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 3। ସୋ 2 ଦୁଲେ 4, ଦୁଲେ 8 ତିରି 24। କେତେ ହେଇଯିବ ଗସାଗୁ? 24। ତେଣୁ କୋଶ୍ଚିନ୍ ନମ୍ବର 11ର ସଠିକ୍ ଉତ୍ତର ଦେଖନ୍ତୁ କେତେ ଅପସନ୍ରେ ରହିଛି, ଅପସନ୍ ନମ୍ବର 2ରେ।
ତାପରେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ସୋ ବଢ଼ିଆ ପ୍ରଶ୍ନଟା, ସବୁବେଳେ ମନେ ରଖିବେ। ଦୁଇଟା ମୌଳିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସବୁବେଳେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ଏବଂ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି ସଦାସର୍ବଦା 1। ମନେ କରନ୍ତୁ ଗୋଟେ ମୌଳିକ ସଂଖ୍ୟା ହେଉଛି ଆପଣଙ୍କର 2, 3, ତ ଏମାନଙ୍କର ଆପଣଙ୍କର ଯଦି ନିର୍ଣ୍ଣୟ କରିବେ ଲସାଗୁ, ତ ଏମାନଙ୍କ ଲସାଗୁ ହେବ 2 ଗୁଣନ 3 ସମାନ 6। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ଜଣେ ଶିକ୍ଷକ 75ଟି ପେନସିଲ୍ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଥିଲେ? ଆପଣଙ୍କୁ କ'ଣ କହୁଛି ନା ଜଣେ ଶିକ୍ଷକ ଆପଣଙ୍କର 75ଟି ପେନସିଲ୍ ଆଉ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଓକେ, ବହୁତ ହି ଆପଣଙ୍କର ସୁନ୍ଦର ପ୍ରଶ୍ନଟେ। ତ ଆପଣ ଯେହେତୁ ଏଠି ଗସାଗୁ ଲସାଗୁ ବିଷୟରେ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ତେଣୁ ଆପଣଙ୍କୁ ଏଠି ବାଛିବା ପାଇଁ ପଡ଼ିବ ଯେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ଆପଣ ଏଠି କ'ଣ କନସେପ୍ଟ ୟୁଜ୍ କରିବେ। ଏଠି ତ କୌଣସି ଆପଣଙ୍କର ସେଭଳି ଶବ୍ଦର ମଧ୍ୟ ବ୍ୟବହାର କରାଯାଏ ନାହିଁ, ଯେମିତିକି କ୍ଷୁଦ୍ରତମ କି ବୃହତ୍ତମ, ସେମିତି କିଛି ଶବ୍ଦ ବ୍ୟବହାର କରାଯାଏ ନାହିଁ। ତେଣୁ ଆପଣ କୋଶ୍ଚିନ୍ଟିକୁ ପଢ଼ିକି ଟିକେ ମୋତେ କୁହନ୍ତୁ ଯେ ଆପଣ ଏଠି କ'ଣ କନସେପ୍ଟ ୟୁଜ୍ କରିବେ। ଗସାଗୁର କନସେପ୍ଟ ୟୁଜ୍ ହେବ ନା ଲସାଗୁର କନସେପ୍ଟ ୟୁଜ୍ ହେବ? ଅର୍ଥାତ୍ ଏଇ କୋଶ୍ଚିନ୍ଟିର ସଲ୍ୟୁସନ୍ ବାହାର କରିବା ପାଇଁ ଆପଣ 75 ଏବଂ 60ର ଗସାଗୁ ବାହାର କରିବେ ନା ଲସାଗୁ କାଢ଼ିବେ? ଦେଖନ୍ତୁ, ମୁଁ କୋଶ୍ଚିନ୍ଟିକୁ ଆପଣଙ୍କୁ ପଢ଼ିକି ଟିକେ ଧ୍ୟାନ ଦେଇକି ବୁଝି ଦେଉଛି। ପ୍ରଶ୍ନରେ କହୁଛି, ଜଣେ ଶିକ୍ଷକ 75ଟି ପେନସିଲ୍ ଆଉ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ, ତେବେ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଥିଲେ? ଦେଖନ୍ତୁ, ଆପଣମାନଙ୍କର 75ଟି ପେନସିଲ୍ ଥିଲା, 60ଟି ରବର ଥିଲା, ତାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଣ୍ଟାଗଲା। ତାମାନେ ଅଧିକରୁ ଅଧିକତମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟା ହେଇଥିବ ନିଶ୍ଚିନ୍ତ କି ନାହିଁ? ତେଣୁ ଅଧିକରୁ ଅଧିକତମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଣ୍ଟା ହେଇଥିବ ମାନେ ଯେତେ ଅଧିକ ପରିମାଣରେ ଛାତ୍ରଛାତ୍ରୀ ଥିବେ, ସମସ୍ତଙ୍କୁ ଯେହେତୁ ଆପଣଙ୍କର ଦିଆହେଇଛି, ସମସ୍ତେ କ'ଣ ପାଇଛନ୍ତି? ସମାନ ଭାବରେ ପାଇଛନ୍ତି। ତେଣୁ ମ୍ୟାକ୍ସିମମ୍ କେତେ ପିଲା ପାଇଲେ, ଯାହାକୁ କହୁଛନ୍ତି ଆପଣଙ୍କର ସର୍ବବୃହତ ବା ବୃହତ୍ତମ କେତେ ପିଲା ପାଇଲେ ବା ସର୍ବାଧିକ କେତେ ପିଲା ପାଇଲେ। ତେଣୁ ସର୍ବାଧିକ କଥା ଯେତେବେଳେ ଆସିବ ଆପଣମାନଙ୍କର, ସେଇଠି କ'ଣ ନିର୍ଣ୍ଣୟ କରାଯିବ ନା ଗସାଗୁ ନିର୍ଣ୍ଣୟ କରାଯିବ। କ'ଣ ନା ଗସାଗୁ ନିର୍ଣ୍ଣୟ କରାଯିବ। କାରଣ ଯେହେତୁ ଆପଣଙ୍କୁ କହୁଛି ଆପଣଙ୍କର 75ଟି ପେନସିଲ୍ ଏବଂ 60ଟି ରବରକୁ ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ବଣ୍ଟାଗଲା ଏବଂ ସମସ୍ତେ ସମାନ ଭାବରେ ପାଇଲେ, ତାହେଲେ ସର୍ବାଧିକରୁ ସର୍ବାଧିକ କେତେ ପିଲାଙ୍କ ମଧ୍ୟରେ ବଣ୍ଟା ହେଇଥିବ। ତେଣୁ ଏଠି ଗସାଗୁର କନସେପ୍ଟ ହିଁ ୟୁଜ୍ କରାଯିବ। ତେଣୁ ଆପଣ ସିମ୍ପଲି ଯଦି 75 ଏବଂ 60ର ଗସାଗୁଟି ନିର୍ଣ୍ଣୟ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣଙ୍କର ହାତ ମୁଠାରେ ପଳେଇ ଆସିବ। ତ 3 ଦ୍ୱାରା ପିଲାମାନେ ଭାଗ କରନ୍ତୁ। 3 ଭାଗ କଲେ 15, 25 ତିରି 75, 3ରେ ଭାଗ କଲେ ଆପଣଙ୍କର 20 ତିରି 60। ତାପରେ ଆପଣ 5 ଦ୍ୱାରା କାଟି ଦିଅନ୍ତୁ, 5 ପଞ୍ଚା 25 ପିଲାମାନେ, 5 ଚଉ 20। ଓକେ, ତ ଆପଣଙ୍କୁ ଯେହେତୁ ଆପଣ ଗସାଗୁ ନିର୍ଣ୍ଣୟ କରିବାର ଅଛି, ତ ଗସାଗୁ ଆପଣଙ୍କର କ'ଣ ହେଇଯିବ ନା 3 ଗୁଣନ 5, that is equal to 15। ବୁଝିପାରୁଛନ୍ତି ତ? ତାହେଲେ ଶ୍ରେଣୀରେ ସର୍ବାଧିକ 15 ଜଣ ହିଁ ପିଲା ଥିଲେ, ତେଣୁ ସେଇମାନଙ୍କ ମଧ୍ୟରେ 75ଟି ପେନସିଲ୍ ଏବଂ 60ଟି ରବରକୁ ସମାନ ଭାବରେ ବଣ୍ଟା ଯାଇପାରିଲା। Okay, so here the correct answer is option number 4, 15 ଜଣ। ୟା ପରବର୍ତ୍ତୀ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଆମର ଭିଉଅର୍ସମାନଙ୍କ ମଧ୍ୟରୁ ଏଇ କୋଶ୍ଚିନ୍ଟା ଡାଉଟ୍ ମଧ୍ୟ ପଚାରିଥିଲେ। ତେଣୁ ଆଶା କରେ ଭିଡ଼ିଓଟିକୁ ଆପଣ ଯେହେତୁ ଏପର୍ଯ୍ୟନ୍ତ ଦେଖି ଆସିଲେଣି, ଏଇ କୋଶ୍ଚିନ୍ଟାକୁ ଆପଣ ଭଲ ଭାବେ ଟିକେ ଦେଖନ୍ତୁ। ଏଇ କୋଶ୍ଚିନ୍ଟା ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, କୋଶ୍ଚିନ୍ଟା ପଢ଼ିଲା ବେଳେ ଆପଣଙ୍କୁ ଟିକେ କନଫ୍ୟୁଜନ୍ ଲାଗିବ। ଏ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ଏବଂ ଯେଉଁଭଳି ଭାବରେ ଏଗୁଡ଼ିକ କ୍ରମ ମାନେ ଲେଖାଯାଇଛି, ଆପଣ ଟିକେ ପଢ଼ିଲେ ଟିକେ କନଫ୍ୟୁଜନ୍ ଫିଲ୍ କରିବେ। ତେଣୁ ମୁଁ ଆପଣଙ୍କୁ ଅତି ସହଜରୁ ସହଜରେ ବୁଝିବା ପାଇଁ ଚେଷ୍ଟା କରିବି, ତେଣୁ ଟିକେ ଧ୍ୟାନ ଦେଇ ଦେଖିବେ। ପ୍ରଶ୍ନଟା କ'ଣ ରହୁଛି ଦେଖନ୍ତୁ। ଆପଣ ଚାହିଁଲେ ବି କୋଶ୍ଚିନ୍ଟିକୁ ସ୍କ୍ରିନସଟ୍ ମାରି ରଖିଦେଇପାରିବେ ଏବଂ ଏ ସଲ୍ୟୁସନ୍ଟିକୁ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରିବେ। ପ୍ରଶ୍ନ କହୁଛି, ଦୁଇ ପ୍ରକାର ପ୍ୟାକେଟରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମେ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କ'ଣ ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବ? ଆଚ୍ଛା, ଆଉ ଥରେ କୋଶ୍ଚିନ୍ଟା ପଢ଼ିବା। ଦୁଇ ପ୍ରକାର ପ୍ୟାକେଟରେ ଆପଣଙ୍କର 10ଟି ଓ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କ୍ରୟ କରିବ? ଆଚ୍ଛା, ଆପଣଙ୍କୁ କ'ଣ କହୁଛି ତାହେଲେ ଦେଖନ୍ତୁ। ଆପଣ କହୁଛି ଦୁଇଟି ପ୍ୟାକେଟରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ଅଛି। ଆପଣଙ୍କର କେତେଟା ପ୍ୟାକେଟ୍ ଅଛି? ଦୁଇଟା ପ୍ୟାକେଟ୍ ଅଛି। ଇଏ ମନେ କରନ୍ତୁ ଗୋଟେ ପ୍ୟାକେଟ୍, ଇଏ ମନେ କରନ୍ତୁ ଗୋଟେ ପ୍ୟାକେଟ୍। ସେ କହୁଛି ଦୁଇଟି ପ୍ୟାକେଟ୍ରେ 10ଟି ଆଉ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ତାହେଲେ ଆପଣଙ୍କର ଏଇ ଯେଉଁ ଦୁଇଟା ଆମେ ପ୍ୟାକେଟ୍ ନେଲେ, ଗୋଟେ ପ୍ୟାକେଟ୍ରେ କେତୋଟି ଲେଖାଏଁ ଚକୋଲେଟ୍ ରହୁଛି? ଏଥିରେ ରହୁଛି 10ଟି, ଏଥିରେ ରହୁଛି 12ଟି ଏବଂ ଅଲଗା ଅଲଗା ଚକୋଲେଟ୍, ଗୋଟେ ପ୍ରକାର ଚକୋଲେଟ୍ ନୁହଁ। କିନ୍ତୁ ଆପଣ ଚାହୁଁଛନ୍ତି ଯେ ସମାନ ସଂଖ୍ୟକ ଚକୋଲେଟ୍ ନେବା ପାଇଁ, ଅର୍ଥାତ୍ ଆ ଦେହରୁ ବି ଯେତେଟା ଚକୋଲେଟ୍, ଏଇ ପ୍ୟାକେଟ୍ ବାଲା ଯେତେଟା ଚକୋଲେଟ୍ ଚାହୁଁଛନ୍ତି, ଏଇ ଯେଉଁ ଚକୋଲେଟ୍ ବାଲା ସେତେଟା ପ୍ୟାକେଟ୍ ଚାହୁଁଛନ୍ତି। ତେଣୁ ଆପଣ କେଉଁ ପ୍ୟାକେଟ୍ରୁ କେତେଟା ପାଇବେ, ସୋ that ଆପଣଙ୍କର ଯେଉଁ ଚକୋଲେଟ୍ ସଂଖ୍ୟାଟା ଆପଣ ସମାନ ଆକାରରେ ପାଇପାରିବେ। ବୁଝିପାରୁଛନ୍ତି? ଯେହେତୁ ଆପଣଙ୍କର ଏଠି ଚକୋଲେଟ୍ ସଂଖ୍ୟା ସମାନ ନାହିଁ, ଏଥିରେ 10ଟା ଥିଲାବେଳେ ଏଠି 12ଟା ଅଛି। ଯଦି ଆପଣ ପ୍ରତ୍ୟେକରୁ ଗୋଟେ ଗୋଟେ ପ୍ୟାକେଟ୍ ଆଣିବେ, ତାହେଲେ ଆପଣଙ୍କ ଚକୋଲେଟ୍ ସଂଖ୍ୟା ସମାନ ହେବ କି? ହେବ ନାହିଁ, କାରଣ ଆ ଦେହରେ 10ଟା ହେଲା ବେଳକୁ ଆ ଦେହରେ 12ଟା ହେଇଯାଉଛି। ସେ କହୁଛି ଆପଣ କୁହନ୍ତୁ ଯେ ପ୍ରତ୍ୟେକ ପ୍ୟାକେଟ୍ରୁ ଆପଣ କେତୋଟି ଲେଖାଏଁ ନେବେ, ସୋ that ଆପଣଙ୍କର ଚକୋଲେଟ୍ ସଂଖ୍ୟା ସମାନ ହେବ। ମାନେ ଆ ଦେହରୁ ଯେତେଟା ଚକୋଲେଟ୍ ଆଣିବେ, ତା ଦେହରୁ ସେତେଟା ଚକୋଲେଟ୍ ଆଣିବେ। ଏଇଠି ଆପଣ କ'ଣ ନିର୍ଣ୍ଣୟ କରିବେ, ସେଇଟା ଆପଣ ଜାଣିପାରୁଛନ୍ତି, କାରଣ କୋଶ୍ଚିନ୍ରେ ଆପଣଙ୍କର ଯେଉଁ ଶବ୍ଦଟି ବ୍ୟବହାର ହେଇଛି ସର୍ବନିମ୍ନ, ସେ ସର୍ବନିମ୍ନ ଶବ୍ଦରୁ ଆପଣ ଜାଣିପାରୁଛନ୍ତି ଯେ ଆମକୁ ଏଠି କ'ଣ ନିର୍ଣ୍ଣୟ କରିବାର ଅଛି ନା 10 ଆଉ 12ର ନିର୍ଣ୍ଣୟ କରିବାର ଅଛି। କ'ଣ ନା ଲସାଗୁ। କ'ଣ? ଲସାଗୁ। ଦେଖନ୍ତୁ, ଲସାଗୁ ଗସାଗୁ କୋଶ୍ଚିନ୍ର ଗୋଟେ ମେରିଟ୍ ଏଇଆ ଯେ ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ରେ ଏଇଭଳି ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର କରାଯାଏ, ସର୍ବନିମ୍ନ, ସର୍ବାଧିକ, ବୃହତ୍ତମ, କ୍ଷୁଦ୍ରତମ, ତା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଏଇ କୋଶ୍ଚିନ୍ରେ ଆପଣଙ୍କୁ କ'ଣ ନିର୍ଣ୍ଣୟ କରିବା ପାଇଁ ଅଛି, ଗସାଗୁ କିମ୍ବା ଲସାଗୁ। ଓକେ, ବାସ୍, ୟା ଛଡ଼ା ଆଉ ବାକି ଟିକିଏ ଆପଣଙ୍କୁ ଏପଟ ସେପଟ କରିକି ବୁଲେଇ ବଙ୍କେଇ ଟିକେ ଦେଇଥିବ। ତେଣୁ ଆପଣ ଏଠି ଜାଣିଦେଲେ ଯେ ଆପଣଙ୍କର ଏଠି 10 ଏବଂ 12ର ନିର୍ଣ୍ଣୟ କରିବେ କ'ଣ ନା ସର୍ବନିମ୍ନ ଯେହେତୁ କହିଛି, ନିର୍ଣ୍ଣୟ କରିବେ ଲସାଗୁ। ତ ଲସାଗୁ ଚାଲନ୍ତୁ ନିର୍ଣ୍ଣୟ କରିବା କେତେ ହେଉଛି। ତ 10 ଏବଂ 12ର ଲସାଗୁ କେତେ ହେବ? 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 2 12। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 5 ଗୁଣନ 6। ସୋ 6 ପଞ୍ଚା 30, ଦୁଲେ 60। କେତେ ହେଲା? 60। ତାହେଲେ ଆପଣମାନଙ୍କର ଏଠାରେ 10 ଏବଂ 12ର ଲସାଗୁ କେତେ ହେଇଗଲା ପିଲାମାନେ ନା 60। ଲସାଗୁ ହେଲା 60। ଆପଣ କୋଶ୍ଚିନ୍ରେ କ'ଣ କହିଛି ଯେ ତୁମେ ପ୍ରତ୍ୟେକରୁ ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତାହେଲେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କିଣିବ? ଓକେ, ଆପଣଙ୍କର ଦୁଇଟା ଭେରାଇଟି ଥିଲା। ଗୋଟେ ଭେରାଇଟିରେ ଆପଣଙ୍କର 10ଟା ଲେଖାଏଁ ଚକୋଲେଟ୍ ରହୁଥିଲା, ଆର ଭେରାଇଟିରେ ରହୁଥିଲା ଆପଣଙ୍କର 12ଟି ଲେଖାଏଁ ଚକୋଲେଟ୍ରେ। ଏବଂ ଏଇ ଉଭୟର ଆପଣ ଯେଉଁ ନିର୍ଣ୍ଣୟ କଲେ ଲସାଗୁ, ସେ ଲସାଗୁଟା ବାହାରିଲା ଆପଣଙ୍କର 60। କେତେ ବାହାରିଲା? 60 ବାହାରିଲା। ବୁଝିପାରୁଛନ୍ତି? ତାହେଲେ ଆପଣମାନଙ୍କର ପ୍ରତ୍ୟେକ ପ୍ୟାକେଟ୍ରୁ ଆପଣ କେତେଟା ଲେଖାଏଁ ନେବେ? ପ୍ରତ୍ୟେକ ପ୍ୟାକେଟ୍ରୁ ନେବେ 60ଟି। ଅର୍ଥାତ୍ ଆପଣମାନଙ୍କର 10ଟି ଲେଖାଏଁ ଚକୋଲେଟ୍ ଥିବା ପ୍ୟାକେଟ୍ ଆପଣ କେତୋଟି ନେବେ, ସୋ that ଆପଣଙ୍କର 60ଟି ଚକୋଲେଟ୍ ହେଇପାରିବ? ମୁଁ ଆଉ ଥରେ ଆପଣଙ୍କୁ କହୁଛି, ମୋ କଥାଟା ଧ୍ୟାନ ଦେଇ ଶୁଣନ୍ତୁ। କୋଶ୍ଚିନ୍ରେ କହୁଛି ଆମେ ଯେହେତୁ ନିର୍ଣ୍ଣୟ କରିବା ଯାଇ 60ଟା, 60ଟା କାହିଁକି ନିର୍ଣ୍ଣୟ କଲେ ଆପଣ ଏହା ବୁଝନ୍ତୁ ଆଗେ। ଆପଣ କାହିଁକି ଏଠି ଏଇ ଯେଉଁ ଲସାଗୁଟା ବାହାର କଲେ? ଲସାଗୁ ବାହାର କରିବାର କାରଣ କ'ଣ? ଲସାଗୁଟା କାହିଁକି କଲେ? ଏଇ 60ଟା ଯେଉଁ ବାହାର କରିଦେଲେ, ଆମେ କାହିଁକି ବାହାର କଲେ? ଆମକୁ ମଜା ଲାଗୁଥିଲା ବାହାର କରିବା ପାଇଁ। 60ଟା କଲେ ଏଇଥିପାଇଁ ଯେ ଆମେ ଜାଣିପାରିଲେ ଯେ କେଉଁଥିରୁ ଆପଣଙ୍କର କେତେଟା ଚକୋଲେଟ୍ ଦରକାର। ଅର୍ଥାତ୍ ଏଇ ଯେଉଁ ପ୍ରଥମ ଭେରାଇଟି ଆ ଦେହରୁ ବି 60ଟା ଦରକାର, ଦ୍ୱିତୀୟ ଭେରାଇଟି ଆ ଦେହରୁ ବି 60ଟା ଦରକାର। ତ ମୋତେ ଏବେ କୁହନ୍ତୁ, ଯଦି ଫାଷ୍ଟ ଭେରାଇଟିରୁ 60ଟା ଦରକାର, ତାହେଲେ କେତେଟା ପ୍ୟାକେଟ୍ ହେଲେ ଆପଣଙ୍କର 60ଟା ହେବ? ଗୋଟେ ପ୍ୟାକେଟ୍ରେ ରହୁଛି 10ଟା, ତାହେଲେ କେତେଟା ପ୍ୟାକେଟ୍ ହେଲେ 60ଟା ହେବ? ଛଅଟା ପ୍ୟାକେଟ୍, ହଁ କି ନା? ଛଅଟା ପ୍ୟାକେଟ୍। ସେମିତି ଦ୍ୱିତୀୟ ଯେଉଁ କାଟାଗୋରୀ ଚକୋଲେଟ୍ ରହିଛି, ତା ଦେହରେ ଗୋଟେ ପ୍ୟାକେଟ୍ରେ ରହୁଛି 12ଟା। ତ କେତେଟା ପ୍ୟାକେଟ୍ ହେଲେ 60ଟା ହେବ? 12 ପଞ୍ଚା 60। କେତେ? 12 ପଞ୍ଚା 60। ତ ଦ୍ୱିତୀୟ ଭେରାଇଟିରୁ ଆପଣଙ୍କର ପାଞ୍ଚଟା ଦରକାର। ତାହେଲେ ଆପଣମାନଙ୍କର 10ଟି ଥିବା ଛଅଟି ପ୍ୟାକେଟ୍ ଆଉ 12ଟି ଥିବା ପାଞ୍ଚଟି ପ୍ୟାକେଟ୍। ଆଉ ଥରେ କହୁଛି, 10ଟି ଥିବା ଛଅଟି ପ୍ୟାକେଟ୍, 12ଟି ଥିବା ପାଞ୍ଚଟି ପ୍ୟାକେଟ୍, ତାହେଲେ ଯାଇକି ଆପଣଙ୍କର ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। 10ଟି ଲେଖାଏଁ ଚକୋଲେଟ୍ ଥିବା ଛଅଟା ପ୍ୟାକେଟ୍ ଦରକାର ଆପଣମାନଙ୍କର, ଆଉ 12ଟି ଲେଖାଏଁ ଚକୋଲେଟ୍ ଥିବା ପାଞ୍ଚଟା ପ୍ୟାକେଟ୍ ଦରକାର। ତେଣୁ ଆପଣଙ୍କର ଉତ୍ତର ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଅପସନ୍ଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି ବି ଆପଣଙ୍କୁ ଏଇ କୋଶ୍ଚିନ୍ଟିକୁ ଆହୁରି ବୁଝିବାର ଡିଫିକଲ୍ଟି ହେଉଛି, ଆମକୁ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିତ ଭାବରେ ଜଣାଇବା ପାଇଁ ଭୁଲିବେନି। ଆମେ ଯଦି ଚାହିଁବୁ, ଆପଣମାନେ ଯଦି ଚାହିଁବେ, ଆମେ ୟା ଉପରେ, ଏଇ କୋଶ୍ଚିନ୍ଟି ଉପରେ ବିଶେଷ କରି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବେ ଏବଂ ତା ଦେହରେ ଆହୁରି ଡିଟେଲ୍ସରେ ମୁଁ ଆପଣଙ୍କୁ ଆହୁରି ସରଳରୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବି। ଓକେ, ତ ଲାଷ୍ଟ କୋଶ୍ଚିନ୍ଟା ଦେଖିଦିଅନ୍ତୁ। ଆପଣଙ୍କର ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ଏଇଟା ହୋମୱାର୍କ ପିଲାମାନେ, ଆପଣ ଲେଖି ରଖନ୍ତୁ। 104, 169, 117। ଆପଣ ୟାର ନିର୍ଣ୍ଣୟ କରନ୍ତୁ କ'ଣ ନା ଗସାଗୁ। ଆପଣ ଗସାଗୁ ନିର୍ଣ୍ଣୟ କରିକି ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420।
ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ସୋ ଏଇ ପ୍ରକାର କୋଶ୍ଚିନ୍ ଆପଣଙ୍କର ମୁଁ କହିଥିଲି ଆପଣ କିପରି ଭାବେ ସଲ୍ଭ କରିବେ। ଯଦି ଆପଣଙ୍କୁ ଦୁଇଟା ସଂଖ୍ୟାର ଗସାଗୁ ଲସାଗୁ ଦିଆଯାଇଛି, ଗୋଟେ ସଂଖ୍ୟା ଦିଆଯାଇଛି, ତ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଗସାଗୁକୁ ଲସାଗୁ ଦ୍ୱାରା ଗୁଣିବେ ଏବଂ ଯେଉଁ ଗୋଟିଏ ସଂଖ୍ୟା ଦେଇଛି ତାକୁ ଭାଗ କରିଦେବେ ତା ଦ୍ୱାରା। ଓକେ, ତେଣୁ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ ଗସାଗୁକୁ ଲସାଗୁ ଦ୍ୱାରା ହରିବା, ହରିକି ଯେଉଁ ସଂଖ୍ୟାଟା ଦେଇଛି ସେ ସଂଖ୍ୟାକୁ ଭାଗ କରିଦେବା। ବୁଝିପାରୁଛନ୍ତି? ସୋ ଯଦି ଆପଣ ଏଠି 84କୁ 21 ଦ୍ୱାରା କାଟିବେ ତ ଆପଣଙ୍କର ଆସିବ 4। ତାପରେ ଆପଣମାନଙ୍କର ଏ ଯେଉଁ 420କୁ 4 କାଟିଲେ 4 କେ 4, 4 ପଞ୍ଚା 20, 105। ଉତ୍ତର କେତେ ପଳେଇ ଆସିଲା ତାହେଲେ ଆପଣଙ୍କର? 105। ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି 105, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ ଦେଇଛି ଆପଣଙ୍କୁ 5 ଓ 385। ଯଦି ଗୋଟେ ସଂଖ୍ୟା 85 ତାହେଲେ ଅନ୍ୟ ସଂଖ୍ୟାଟି କେତେ? ସେମ୍ ଟାଇପ୍ର କୋଶ୍ଚିନ୍, ତ ଆପଣ ସେମ୍ ଟାଇପ୍ର କନସେପ୍ଟ ୟୁଜ୍ କରିବେ। ତ ଗସାଗୁ ଲସାଗୁ ଯେହେତୁ ଦେଇଦେଇଛି ଆପଣଙ୍କୁ, ତ ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଦିଆଯାଇଥିବା ସଂଖ୍ୟାଟି, ଏହାଦ୍ୱାରା ଆପଣ କ'ଣ ପାଇବେ? ଅନ୍ୟ ସଂଖ୍ୟାଟି ପାଇଯିବେ। ସୋ 55କୁ ଆପଣ ଏଠି 5 ଦ୍ୱାରା କାଟିଦେଲେ 11। ତାପରେ ଏଠି ଆପଣମାନଙ୍କର ଯେଉଁ ରହିଛି 385, ତା ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେଇଯିବ। ସୋ 11 କାଟିଲେ ଆପଣଙ୍କର 11 ତିରି 33, ବଳିଲା 5, ହେଲା 55, 11 ପଞ୍ଚା 55, 55। ତାହେଲେ ଅନ୍ୟ ସଂଖ୍ୟାଟି ଆସି ଆପଣଙ୍କର ପଳେଇ ଆସିଲା କେତେ? 35, ଯାହାକି ଆପଣଙ୍କର ସେକେଣ୍ଡ ଅପସନ୍ରେ ରହିଛି। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ମଧ୍ୟ ଆପଣ ସେମ୍ ଟାଇପ୍ର କୋଶ୍ଚିନ୍ କହିଛି। ଦୁଇଟି ସଂଖ୍ୟାର ଗସାଗୁ 11, ଲସାଗୁ ହେଉଛି ଆପଣଙ୍କର 679, ଗୋଟେ ସଂଖ୍ୟା 77 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଆପଣଙ୍କର ସେଇ ଫର୍ମୁଲା ପଡ଼ିବ, ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଦିଆଯାଇଥିବା ସଂଖ୍ୟାଟି। ସୋ ଆପଣମାନଙ୍କର ଏଠି 77କୁ 11 କାଟିଲେ 11 ସତା 77। ଆପଣମାନଙ୍କର ଯେଉଁ ରହିଛି 679, ତାକୁ ମଧ୍ୟ ଆପଣ କ'ଣ କରିପାରିବେ? କାଟିପାରିବେ 7 ଦ୍ୱାରା। 7 ଦ୍ୱାରା କାଟିଲେ 7 ନୂଆ 63, ଆପଣଙ୍କର ବଳିଲା କେତେ? 4 ବଳିଲା 49, 7 ସତା 49। ତ 97 ଆପଣମାନଙ୍କର ପଳେଇ ଆସିଲା ଅନ୍ୟ ସଂଖ୍ୟାଟି, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଏବଂ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କର। ଲକ୍ଷ୍ୟ କରନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8ଟା 30 ମିନିଟ୍ରେ ବାଜେ, ତେବେ ଆଉ ଥରେ ଏକ ସଙ୍ଗରେ ସେମାନେ କେତେବେଳେ ବାଜିବ? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ କେତେ ସମୟ ବ୍ୟବଧାନରେ ବାଜନ୍ତି ନା 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜନ୍ତି। ଯଦି ସେଗୁଡ଼ିକ ଗୋଟେ ସମୟରେ ସକାଳ 8ଟା 30ରେ ବାଜିଥିଲେ, ତାହେଲେ ପୁଣି ନେକ୍ସଟ କେତେ ସମୟରେ ସେମାନେ ଏକା ସାଙ୍ଗରେ ବାଜିବେ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ସଲ୍ଭ କରିବା ପାଇଁ ହେଲେ ଆପଣ କ'ଣ କନସେପ୍ଟ ୟୁଜ୍ କରିବେ? ମନେ ରଖିଥାନ୍ତୁ ସବୁବେଳେ, ଆପଣମାନଙ୍କୁ ଯେତେବେଳେ ବି ଏଇଭଳିଆ ପ୍ରକାର ପ୍ରଶ୍ନ ଦିଆଯାଉଛି, ଆପଣ ଯେଉଁ ଦେଇଛି ପ୍ରଥମେ ଆପଣଙ୍କୁ ଯେ ସେଇ ତିନୋଟି ଘଣ୍ଟି ଯେଉଁ ଆପଣଙ୍କର ଯେଉଁ ସମୟ ବ୍ୟବଧାନରେ ବାଜନ୍ତି, that is ଯେଉଁ ଆପଣଙ୍କର 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍, ଏଇ ଯେଉଁ ସମୟ ବ୍ୟବଧାନରେ ବାଜନ୍ତି, ଆପଣ ପ୍ରଥମେ ଏଇ ଯେଉଁ ଦେଇଛି ସମୟ ବ୍ୟବଧାନ, ସେମାନଙ୍କର ବାହାର କରିବେ କ'ଣ ନା ଲସାଗୁ ବାହାର କରିବେ। ଲସାଗୁ ଆପଣ ଯେତିକି ବାହାରିବ, ତାକୁ ଆପଣଙ୍କର ଦିଆଯାଇଥିବା ସମୟ, ଅର୍ଥାତ୍ ସିଏ ପ୍ରଥମ ଥର ପାଇଁ ଯେତେବେଳେ ଏକା ସାଙ୍ଗରେ ବାଜିଥିଲେ, ସେଇଥିରେ ମିଶାଇଦେବେ। ତ ଆପଣଙ୍କୁ ଏଠାରେ ଯେଉଁ ସମୟ ବ୍ୟବଧାନ ଦିଆଯାଇଛି, ସେଟା ହେଉଛି 10 ମିନିଟ୍, 12 ମିନିଟ୍, 15 ମିନିଟ୍। ଏମାନଙ୍କର ଲସାଗୁ ବାହାର କରିବେ। ଲସାଗୁ ଯେତିକି ବାହାରିବ, ତାକୁ କାହା ସହିତ ମିଶାଇବେ ନା 8ଟା 30 ମିନିଟ୍ରେ ମିଶାଇଦେବେ। ମିଶାଇଦେଲେ ଆପଣଙ୍କର ଯେଉଁ ନୂତନ ସମୟଟା ପାଇବେ, ସେ ନୂତନ ସମୟଟା ହେଉଛି ସେଇ ସମୟ ଯେତେବେଳେ ସେମାନେ ପୁଣି ଥରେ ଏକା ସାଙ୍ଗରେ ବାଜିବେ। ଆପଣ ଏଠି ପଚାରିପାରନ୍ତି, ସାର୍, ଆପଣ କାହିଁକି ଏଠାରେ 10, 12 ଏବଂ 15ର ବାହାର କଲେ ଲସାଗୁ? ତା ପାଇଁ ଉତ୍ତର ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଲସାଗୁ ଆମେ ଏଇଥିପାଇଁ ବାହାର କଲେ ଯେ ଲସାଗୁ ଆମେ କେଉଁ ସ୍ଥାନରେ ବାହାର କରନ୍ତି ଯେ ମିନିମମ୍ କେତେରୁ କେତେ ବା ଗୋଟେ ସର୍ବନିମ୍ନ କଥା ଯେତେବେଳେ ଆସେ, ସେତେବେଳେ ଆମେ ବାହାର କରନ୍ତି କ'ଣ ନା ଲସାଗୁ। ତାହେଲେ ଆପଣଙ୍କୁ ଯେଉଁ ଦେଇଛି ଯେ ଘଣ୍ଟି ତିନିଟାଙ୍କ ବାଜିଥିଲେ ଏତିକି ଏତିକି ବ୍ୟବଧାନରେ ବାଜନ୍ତି, ଲାଷ୍ଟ ଟାଇମ୍ ପାଇଁ ବାଜିଥିଲେ 8ଟା 30ରେ, ପୁଣି କେତେବେଳେ ବାଜିବେ, ଅର୍ଥାତ୍ 8ଟା 30 ପରେ ମିନିମମ୍ ସମୟ କେତେରୁ କେତେ ସମୟ ଭିତରେ ସେମାନେ ବାଜିବେ। ଓକେ, ତ ସେଥିପାଇଁ ଆପଣମାନଙ୍କର ଏଇ ପ୍ରକାର କୋଶ୍ଚିନ୍ରକୁ ଆପଣ ଲସାଗୁ କନସେପ୍ଟରେ ହିଁ ସବୁବେଳେ କ'ଣ କରିବେ ନା ସଲ୍ଭ କରିବେ। ତେଣୁ ଆପଣଙ୍କର ଏଠି ପ୍ରଥମ କାମ ହେଉଛି 10, 12 ଆଉ 15ର ବାହାର କରନ୍ତୁ ଆପଣ କ'ଣ ଲସାଗୁ। ସୋ ଆପଣମାନଙ୍କର ଏଠି 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 212, 15କୁ 15 ରହିଲା। ପୁଣି 5 ଦ୍ୱାରା ଭାଗ କରନ୍ତୁ, 5 କେ 5, 6କୁ 6 ରହିଲା, 5 ତିରି 15। ପୁଣି 3 ଦ୍ୱାରା ଭାଗ କରନ୍ତୁ, 3 ଦ୍ୱାରା ଭାଗ କଲେ 3 ଦୁଇଲେ 6, 3 କେ 3। ସୋ ଆପଣଙ୍କର ଦେଖନ୍ତୁ କେତେ ହେଇଗଲା ଆପଣଙ୍କର ଲସାଗୁ, 2 ପଞ୍ଚା 10, ତିରି 30, ଦୁଲେ 60।
ତାହେଲେ ଆପଣମାନଙ୍କର 10, 12 ଆଉ 15ର ଲସାଗୁ ପଳେଇ ଆସିଲା 60। ତେଣୁ ମୁଁ କ'ଣ କହିଥିଲି? ଆପଣ ଯେଉଁ ସମୟଟା ପାଇବେ ସେଇଟା କେତେ ପାଇଲେ? 60 ପାଇଲେ। 60ଟା କ'ଣ? ଏଇଟା 10, 12 ଏବଂ 15 ଏମାନେ ମିନିଟ୍ରେ ଥିଲେ ନା ନାହିଁ? ତ ଆପଣ ଯେଉଁ ବାହାର କଲେ ଏଇ ଯେଉଁ 60ଟା, ସେଇଟା ହେଉଛି ତାର ଲସାଗୁ ଏବଂ ସେଇଟା ହେଉଛି ମିନିଟ୍ରେ, 60 ମିନିଟ୍। ତ ଏଇ 60 ମିନିଟ୍କୁ ଆପଣ କେଉଁଥିରେ ମିଶାଇବେ? 8 ଘଣ୍ଟା 30 ମିନିଟ୍ରେ ମିଶାଇବେ। ଯଦି ଆମେ 8 ଘଣ୍ଟା 30 ମିନିଟ୍ରେ 60 ମିନିଟ୍ ମିଶାଉଛନ୍ତି, ତାହେଲେ କେତେ ହେବ? 60 ମିନିଟ୍ ମାନେ ପିଲାମାନେ ହେଉଛି 1 ଘଣ୍ଟା। କ'ଣ? 60 ମିନିଟ୍ ମାନେ ହେଉଛି ଆପଣଙ୍କର 1 ଘଣ୍ଟା। ତ 8 ଘଣ୍ଟା 30 ମିନିଟ୍ରେ ଆପଣ ଯଦି ମିଶାଉଛନ୍ତି 1 ଘଣ୍ଟା, ତାହେଲେ ଆପଣଙ୍କର ଆନ୍ସର୍ ହେଇଯିବ 9 ଘଣ୍ଟା 30 ମିନିଟ୍। ଅର୍ଥାତ୍ ତିନୋଟି ଯାକ ଘଣ୍ଟି ପୁଣି ଥରେ 9ଟା 30 ମିନିଟ୍ରେ ଏକା ସାଙ୍ଗରେ ବାଜିବେ। ଓକେ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20, ବହୁତ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲିକି ମୋର ଆଶା ରହିଛି। ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ତ ଏଇ ପ୍ରକାର କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ପଚାରିଛି ମାନେ ଆପଣ 4, 6, 8 ଏବଂ 12ର କ'ଣ ନିର୍ଣ୍ଣୟ କରିବେ ନା ଲସାଗୁ ନିର୍ଣ୍ଣୟ କରିବେ। ଏ କୋଶ୍ଚିନ୍ଟା ମୁଁ କହୁଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ନଜର ଦେଇ ଦେଖନ୍ତୁ। ଓକେ, ତ କହିଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଆପଣମାନଙ୍କର ଏଇ ଯେଉଁ ଚାରିଟା ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତେଣୁ ଆପଣ ଏମାନଙ୍କର ବାହାର କରିବେ କ'ଣ ନା ଲସାଗୁ କାଢ଼ିବେ। ତେଣୁ ଆପଣଙ୍କର 4, 6, 8 ଏବଂ 12 ଏଇମାନଙ୍କର ଲସାଗୁ କାଢ଼ନ୍ତୁ। ସୋ ଲସାଗୁ କାଢ଼ିଲେ କେତେ ହେବ? 2 ଦୁଲେ 4, 2 3 6, 2 4 8, 2 6 12। 2ରେ କାଟିଲେ 2 କେ 2, 3 କି 3 ରହିଲା, 2 ଦୁଗୁଣେ 4, 2 3 6। 3 ଦ୍ୱାରା କାଟିଲେ ଆପଣଙ୍କର 3 କେ 3, 2କୁ 2 ରହିଲା, 3 କେ 3। ସୋ ମୁଁ କ'ଣ କହିଥିଲି ଆପଣଙ୍କୁ ବାହାର କରିବା ପାଇଁ କ'ଣ ଲସାଗୁ? ସୋ ଲସାଗୁ କେତେ ହେଇବ? 2 ଦୁଲେ 4, 3 12, ଦୁଲେ 24। ସୋ ଲସାଗୁ କେତେ ହେଇଗଲା? ଲସା ହେଇଗଲା 24 ହେଇଗଲା। ତାହେଲେ ଆପଣମାନଙ୍କର ଯେଉଁ 4, 6, 8 ଏବଂ 12 ଏହାର ଲସାଗୁ କେତେ ହେଇଗଲା? ଲସାଗୁ ହେଲା 24। ଲସାଗୁ ହେଲା ଆପଣମାନଙ୍କର 24। ତା ପରବର୍ତ୍ତୀ କାମ କ'ଣ? ଏଇଠି ଆପଣଙ୍କର ସରିନାହିଁ, କୋଶ୍ଚିନ୍ ଆନ୍ସର୍ ସରିନାହିଁ ହେଲା। ଦେଖନ୍ତୁ, ସେ କହିଥିଲା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଏତିକି ଦ୍ୱାରା ବିଭାଜ୍ୟ ହୋଇପାରିବ, 4, 6, 8, 12 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଚ୍ଛା, ଏଇଠି ପ୍ରଥମେ ଆପଣ କନସିଡର କରିବେ ଯେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସରି, 3 ଅଙ୍କ ବିଶିଷ୍ଟ ପିଲାମାନେ କ୍ଷୁଦ୍ରତମ ସଂଖ୍ୟାଟା କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ହେଉଛି 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତ ତା ପରବର୍ତ୍ତୀ କାମ କ'ଣ ଆପଣଙ୍କର? ଦେଖ, ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମଧ୍ୟ ସଲ୍ଭ କରିଛି, କିନ୍ତୁ ଏଠି ଟିକିଏ ଜଷ୍ଟ ତାଠୁ ଅଲଗା ହେବ। ତ ଏଇଠି କ'ଣ କରିବେ ନା ଏଇ ଯେଉଁ ଲସାଗୁ ଯେତିକି ବାହାରିଲା ତାକୁ 100 ଦ୍ୱାରା ଭାଗ କରିବେ, ନା 100କୁ ଲସାଗୁ ଦ୍ୱାରା ଭାଗ କରିବେ, ମାନେ 100କୁ 24 ଦ୍ୱାରା ଭାଗ କରିବେ। ଭାଗ କରି ଲକ୍ଷ୍ୟ କରିବେ ଯେ ଆପଣମାନଙ୍କର ଭାଗ ଶେଷଟା କେତେ ଆସୁଛି। ତ 100କୁ 24 ଦ୍ୱାରା ଭାଗ କଲେ ଆପଣମାନଙ୍କର କେତେ ଆସିଯିବ? 24 ଚଉ 96, 4 16, 6 ରଖିନେଲା 1, 4 2 8 9, ଠିକ୍ ଅଛି। 24 ଚଉ 96, ଭାଗ ଶେଷ ବଳିଲା ଆପଣଙ୍କର 4। କେତେ ବଳିଲା? ଭାଗ ଶେଷ ବଳିଲା 4। ଏବଂ ଏଇ ଭାଗ ଶେଷରେ ହିଁ ଆମର କାମ ଅଛି। ଓକେ, ଯେଉଁଟା ଭାଗ ଶେଷ ବଳିବ ତାକୁ ଆପଣ କ'ଣ କରିବେ ନା ଆପଣମାନଙ୍କର 100ରୁ ଫେଡ଼ିବେ, 100ରୁ ଫେଡ଼ିବେ 4। 100ରୁ କାହିଁ ଫେରିଲି? 100ଟା ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତା ଦେହରୁ ଫେଡ଼ିବେ। ତ ଉତ୍ତର ପାଇଲେ କେତେ? 96। ଆପଣମାନଙ୍କର ଯେଉଁ ଅନ୍ୟ ପ୍ରିଭିୟସ୍ ଇୟର୍ ନା ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆଗକୁ ଯେତେବେଳେ ସଲ୍ଭ କରିଛି, ଆପଣ ଯଦି ଆମ ଭିଡ଼ିଓ ରେଗୁଲାର ଦେଖିଥିବେ, ତ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କୁ ମଧ୍ୟ ସଲ୍ଭ କରିଛି, ଆପଣଙ୍କର ଏତିକି ଷ୍ଟେପ୍ରେ ହିଁ ଆନ୍ସର୍ ସରିଯାଏ। ବୁଝିପାରୁଛନ୍ତି? ଆମେ କ'ଣ କରନ୍ତି? ଯେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ବାହାର କରନ୍ତି, ତାପରେ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସେଇଟା ବିଭାଜ୍ୟ ଦେଇଥିବ ସେମାନଙ୍କର ଲସାଗୁ କାଢ଼ନ୍ତି। ତାପରେ ଲସାଗୁ ଯେତେବେଳେ କାଢ଼ିଲା ପରେ ଯେଉଁ ଆମକୁ ଦେଇଥିବ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି କ୍ଷୁଦ୍ରତମ ସଂଖ୍ୟା, ତାକୁ ସେ ଲସାଗୁ ଦ୍ୱାରା ଭାଗ କରନ୍ତି। ଯେଉଁଟା ଭାଗ ଶେଷ ବାହାରେ ତାକୁ ଫେଡ଼ି ଦିଅନ୍ତି, ଆପଣମାନଙ୍କର ଯେଉଁଟା ଆନ୍ସର୍ ବାହାରେ ସେଇଟା ଆନ୍ସର୍। କିନ୍ତୁ ଏଇଟା ସେଠି ଆନ୍ସର୍ ବର୍ତ୍ତମାନ କୋଶ୍ଚିନ୍ରେ ଏଇଟା ଆନ୍ସର୍ ହେବ ନାହିଁ। କାରଣ କ'ଣ? ସେ କହିଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା। ଆପଣ ଯଦି ଆନ୍ସର୍ ଦେଖିବେ ଅପସନ୍ ଗୁଡ଼ିକ ପ୍ରତ୍ୟେକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି। ଆମର ଯେଉଁ ଏଇଠି 96ଟା ବାହାରିଲା, ଏଇଠି ହେଉଛି ଆପଣମାନଙ୍କର କ'ଣ ନା ବାହାରିଲା ଆପଣଙ୍କର 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏତିକିରେ ଆପଣମାନଙ୍କର ସମାପ୍ତି ହେବ ନାହିଁ। ଆଉ ଗୋଟିଏ କେବଳ କାମ ଆପଣଙ୍କର ଏଠି କ'ଣ କରିବେ ନା ଯେଉଁ ଆପଣ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ ତାକୁ ସେଇଥିରେ ଆପଣ ଯୋଗ କରିବେ କେତେ ନା ଏଇ ଲସାଗୁଟା ଯୋଗ କରିଦେବେ। କେତେ ଯୋଗ କରିବେ ନା ଏଇ ଲସାଗୁକୁ ଯୋଗ କରିବେ। ଅର୍ଥାତ୍ ଆମେ ଏଠି 96ରେ ଯଦି 24 ଯୋଗ କରିବା, ଆମେ ଆବଶ୍ୟକ ଉତ୍ତରଟି ପାଇଯିବା। ତ 96ରେ ଆପଣ ଯଦି 24 ଯୋଗ କରୁଛନ୍ତି, 6 4 10ରୁ 0 ରଖିନେଲା 1, 9 2 11 1 12।
120 ଆପଣଙ୍କର ଆନ୍ସର୍ ଆସିଲା ଏବଂ ଏଇଟା ହିଁ ସଠିକ୍ ଉତ୍ତର। ଆପଣ ନିଜେ ମଧ୍ୟ ଚେକ୍ କରିପାରନ୍ତି। ଆପଣ ଯଦି 120କୁ 4, 6, 8, 12 ଦ୍ୱାରା ଭାଗ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଓକେ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କହୁଛି 16, 80 ଏବଂ 48ର ବାହାର କରିବା ପାଇଁ କ'ଣ ନା ଲସାଗୁ ବାହାର କରିବା ପାଇଁ। ତ ଚାଲନ୍ତୁ ଲସାଗୁ କାଢ଼ିବା। 16, 80 ଆଉ 48। ସୋ 2ରେ କାଟନ୍ତୁ, 2 ଅଷ୍ଟା 16, 2ରେ କାଟିଲେ ଆପଣଙ୍କର 40 ଦୁଲେ 80, 2ରେ କାଟିଲେ ଆପଣଙ୍କର 24 ଦୁଲେ 48। ପୁଣି 2 ଦ୍ୱାରା ଭାଗ କରନ୍ତୁ, 2 ଚଉ 8, 20 ଦୁଲେ 40, 12 ଦୁଲେ 24। ପୁଣି 2 ଦ୍ୱାରା କାଟନ୍ତୁ, 2 ଦୁଲେ 4, 10 ଦୁଲେ 20, 6 ଦୁଲେ 12। ପୁଣି 2ରେ କାଟନ୍ତୁ, 2 କେ 2, 2 ପଞ୍ଚା 10, 2 ତିରି 6। ଓକେ, ଆଉ କଟିବନି। ତାହେଲେ ଆପଣମାନଙ୍କର କେତେ ହେଇଯିବ ଏହାର ଲସାଗୁ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 2। ସୋ 2 ଦୁଲେ 4 ଦୁଲେ 8 ଦୁଲେ 16 ଗୁଣନ 5 ଗୁଣନ 3, 16 ପଞ୍ଚା 80, 80 ତିରି ହେଉଛି 240। ତ କେତେ ଆସିଯାଉଛି? 240। ଅର୍ଥାତ୍ 16, 80 ଏବଂ 48 ଏମାନଙ୍କର ଲସାଗୁ ହେଉଛି 240 ଏବଂ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି, କୋଶ୍ଚିନ୍ କହୁଛି ଆପଣଙ୍କର 30, 36 ଆଉ 90 ଏମାନଙ୍କର ଲସାଗୁ ଆଉ ଗସାଗୁର ଅନ୍ତର୍ଫଳ କେତେ? ତେଣୁ ଆପଣ କ'ଣ କରିବେ ନା ଏଇ ଯେଉଁ ତିନୋଟି ସଂଖ୍ୟା ଦେଇଛି ସେମାନଙ୍କର ଲସାଗୁ ଗସାଗୁ ନିର୍ଣ୍ଣୟ କଲା ପରେ ସେମାନଙ୍କର ଅନ୍ତର୍ଫଳ ବାହାର କରିବେ। ତେଣୁ ପ୍ରଥମେ ଚାଲନ୍ତୁ ସେମାନଙ୍କର ନିର୍ଣ୍ଣୟ କରିବା ଆମେ ଲସାଗୁ, ସରି ଗସାଗୁ। ତ ଏମାନଙ୍କୁ ଆମେ ଯଦି 2 ଦ୍ୱାରା ଭାଗ କରୁଛନ୍ତି, ଆପଣଙ୍କୁ 2ରେ ଭାଗ କଲେ 15, 2 ଦ୍ୱାରା ଭାଗ କଲେ ଆପଣଙ୍କର 18, 2 ଦ୍ୱାରା ଭାଗ କଲେ ଆପଣଙ୍କର 45। ତାପରେ 3ରେ କଟିବ, 3 ପଞ୍ଚା 15, 318, 15 ତିରି 45। ପୁଣି ଆପଣମାନଙ୍କର ଦେଖନ୍ତୁ ଆଉ କୌଣସି ଗୋଟେ ଆପଣମାନଙ୍କର କମନ୍ ସଂଖ୍ୟା ଦ୍ୱାରା, ସାଧାରଣ ସଂଖ୍ୟା ଦ୍ୱାରା ଭାଜ୍ୟ ଭାଗ ହୋଇପାରିବ ନାହିଁ। ତେଣୁ ଏଠି ଗସାଗୁ ହେଲା 6, 2 ତିରି 6। ଗସାଗୁ କେତେ ପାଇଲେ? ଗସାଗୁ ପାଇଲେ 6। ଆମେ କଣ୍ଟିନ୍ୟୁଅସ୍ କରିବା ଏଟାକୁ ଏବଂ ଲସାଗୁଟା କାଟିଦେବା। ତ ଏଠି ଲସାଗୁ କାଟିବା ପାଇଁ ହେଲେ ଏଟାକୁ 5 ଦ୍ୱାରା ପୁଣି ଭାଗ କରନ୍ତୁ, 5 କେ 5, ଇଏ 6କୁ 6 ରହିଲା, 5 ତିରି 15। ତ ପୁଣି ଏମାନଙ୍କୁ 3 ଦ୍ୱାରା ଭାଗ କରିଦିଅନ୍ତୁ, 3 ଦୁଲେ 6, 3 କେ 3। ତ ଏବେ ବାହାର କରିଦିଅନ୍ତୁ ଲସାଗୁ। ଲସାଗୁ ହେଲେ 2 ତିରି 6 ପଞ୍ଚା 30 ତିରି 90 ଦୁଲେ 180। ତ ଆପଣମାନଙ୍କର ଏଠି 180ଟା ବାହାରିଗଲା ସେମାନଙ୍କର କ'ଣ ନା ଲସାଗୁ। ଗସାଗୁ ବାହାର କରିଥିଲେ 6, ଲସାଗୁ ବାହାର କରିଥିଲେ 180। ସେ କୋଶ୍ଚିନ୍ଟି ପଚାରିଛି କ'ଣ ନା ଏଇ ତିନୋଟି ସଂଖ୍ୟାର ଲସାଗୁ ଆଉ ଗସାଗୁର ଅନ୍ତର୍ଫଳ। ତେଣୁ ଆପଣ 180ରୁ ସିମ୍ପଲି 6 ଫେଡ଼ି ଦିଅନ୍ତୁ, ଉତ୍ତର ପାଇଯିବେ। 180ରୁ 6 ଫେଡ଼ିଲେ ପିଲାମାନେ ଆପଣଙ୍କର ଉତ୍ତର ହେବ 174। ଓକେ, ତ ଯାହାକି ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର 4ରେ ରହିଛି। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଟିକେ ବହୁତ ବଢ଼ିଆ ପ୍ରଶ୍ନଟି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏଇ କୋଶ୍ଚିନ୍ ଆପଣ ଗୋଟେ ନୂଆ କନସେପ୍ଟ ଜାଣିବେ। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ଆପଣଙ୍କ ଅପସନ୍ ଗୁଡ଼ିକ ରହିଛି 0, ସଂଖ୍ୟା ଦ୍ୱାରା ଯୋଗଫଳ, ସଂଖ୍ୟା ଦ୍ୱାରା ଅନ୍ତର୍ଫଳ ନା 1। ତ ଆପଣ ଏଇ ପ୍ରଶ୍ନରୁ ପ୍ରଥମେ ଯେଉଁ ଗୋଟେ ଟର୍ମ ଦେଇଛି ସହମୌଳିକ ସଂଖ୍ୟା, ଆପଣଙ୍କୁ ଏ ଟର୍ମର ଅର୍ଥ ଜାଣିବା ପାଇଁ ପଡ଼ିବ ଯେ ସହମୌଳିକ ସଂଖ୍ୟା ଆପଣଙ୍କର କାହାକୁ କୁହାଯାଏ। ମନେ ରଖନ୍ତୁ, ଯଦି ଗୋଟିଏ ମୌଳିକ ସଂଖ୍ୟା ସହିତ ଅନ୍ୟ ଗୋଟିଏ ଯୌଗିକ ସଂଖ୍ୟା ରହିଛି ବା ଅନ୍ୟ ଗୋଟେ ଯେକୌଣସି ଗୋଟେ ସଂଖ୍ୟା ରହିଛି ଏବଂ ସେଇ ସଂଖ୍ୟା ଦ୍ୱୟର ଯଦି ସାଧାରଣ ଗୁଣନୀୟକ ସବୁବେଳେ 1 ହେଉଛି, ତାହେଲେ ସେଇ ସଂଖ୍ୟା ଦ୍ୱୟକୁ ଆପଣ ପରସ୍ପର ସହମୌଳିକ ସଂଖ୍ୟା ବୋଲି କହିଥାନ୍ତି। ଯେମିତିକି ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, 2 ଗୋଟେ ହେଉଛି ଆପଣମାନଙ୍କର କ'ଣ ନା ଗୋଟେ ମୌଳିକ ସଂଖ୍ୟା ଏବଂ 9 ମୁଁ ଗୋଟେ ଅନ୍ୟ ସଂଖ୍ୟା ନେଲି। ଏମାନଙ୍କର ଆପଣ ଯଦି ନିର୍ଣ୍ଣୟ କରିବେ ଗୁଣନୀୟକ ଏବଂ ସାଧାରଣ ଗୁଣନୀୟକ ବାହାର କରିବେ, ତ ସେମାନଙ୍କ ସାଧାରଣ ଗୁଣନୀୟକ କେବଳ କେତେ ଆସିବ? 1 ଆସିବ। ଦେଖନ୍ତୁ, 2ର ଗୁଣନୀୟକ ମାନେ ହେଉଛନ୍ତି 1 ଏବଂ 2 ଏବଂ 9ର ଗୁଣନୀୟକ ମାନେ ହେଉଛନ୍ତି 1, 3 ଏବଂ 9। ତ ଆପଣ ଯଦି ଲକ୍ଷ୍ୟ କରିବେ ଏଠି ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ରହିଛି କେବଳ 1। ତେଣୁ ସେଥି ନିମନ୍ତେ 2 ଏବଂ 9 ଆପଣମାନଙ୍କର ହେଉଛନ୍ତି ଦୁଇଟି କ'ଣ ନା ଏମାନେ ହେଉଛନ୍ତି ଦୁଇଟି ସହମୌଳିକ ସଂଖ୍ୟା। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କେସ୍ ଦେଖାଉଛି ଯେଉଁଠି ଏଇଟା ପସିବୁଲ୍ ନ ହେଇପାରେ। ଯେମିତିକି ଦେଖନ୍ତୁ, 5 ଆପଣ ଜାଣିଛନ୍ତି ଗୋଟେ ମୌଳିକ ସଂଖ୍ୟା, 25 ମଧ୍ୟ ଆପଣ ଜାଣିଛନ୍ତି ଗୋଟେ ମୌଳିକ ସଂଖ୍ୟା। ଆପଣ ଏମାନଙ୍କର ବାହାର କରନ୍ତୁ କ'ଣ ନା ସରି, 25 ଗୋଟେ ମୌଳିକ ସଂଖ୍ୟା ନୁହଁ, ଆପଣମାନଙ୍କର 25 ଗୋଟେ ଅନ୍ୟ ସଂଖ୍ୟା। ତ ଏମାନଙ୍କର ବାହାର କରନ୍ତୁ ଆପଣ ଯେଉଁ କ'ଣ ଗୁଣନୀୟକ କାଢ଼ନ୍ତୁ। ତ 5ର ଗୁଣନୀୟକ ଗୁଡ଼ିକ ହେବେ 1 5, 25ର ଗୁଣନୀୟକ ହେବେ ଆପଣଙ୍କର 1 5 ଏବଂ 25। ତ ଦେଖନ୍ତୁ, ଏ କେସ୍ରେ କିନ୍ତୁ ଆପଣଙ୍କର କ'ଣ ହେଲା? ସାଧାରଣ ଗୁଣନୀୟକ କେତେ ଭଳି ଆସିଲେ? ଦୁଇଟି ଆସିଲେ, 1 ଏବଂ 5। ତ ଏମାନେ ଦୁଇଟି ଆପଣମାନଙ୍କର କ'ଣ ହେବେ ନାହିଁ? ସହମୌଳିକ ସଂଖ୍ୟା ହେବେ ନାହିଁ।
ତ ସେଇମାନେ ସହମୌଳିକ ସଂଖ୍ୟା ହେବେ ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆପଣଙ୍କର 1 ଆସୁଥିବ। ଓକେ, ତ ଅଧିକାଂଶ ସମୟରେ ଆପଣମାନଙ୍କର ସେଇ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଆପଣଙ୍କର ସବୁବେଳେ ମୌଳିକ ସଂଖ୍ୟା ରୁହେ, ଅନ୍ୟ ସଂଖ୍ୟାଟି ଆପଣଙ୍କର ଗୋଟେ ଯୌଗିକ ସଂଖ୍ୟା ରହିବ। ବୁଝିପାରିଲେ? ତାହେଲେ ଏଠି ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନଟି ଆପଣଙ୍କୁ କହୁଛି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଗସାଗୁ ଦେଇଛି, ଲସାଗୁ ପଚାରିଛି। ତେଣୁ ଲସାଗୁ ବାହାର କରିବା ପାଇଁ ହେଲେ ସଂଖ୍ୟା ଦ୍ୱାରା ଗୁଣଫଳକୁ ଆପଣ ଗସାଗୁ ଦ୍ୱାରା ଭାଗ କରିଦିଅନ୍ତୁ। 168କୁ 8 ଦ୍ୱାରା ଭାଗ କଲେ 8 ଦୁଲେ 16, 8 କେ 8, 21 ହେଲା ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ସଂଖ୍ୟା ଦୁଇଟିର ଗସାଗୁ ଦେଇଛି, ଲସାଗୁ ପଚାରିଛି। ଏଠି ମଧ୍ୟ ଆପଣ କ'ଣ କରନ୍ତୁ, ସଂଖ୍ୟା ଦ୍ୱାରା ଗୁଣଫଳକୁ ଆପଣଙ୍କର ସେମାନଙ୍କ ଦିଆଯାଇଥିବା ଗସାଗୁ ଦ୍ୱାରା ଭାଗ କରନ୍ତୁ। 3 ସତା 21, 3 ଦୁଲେ 6, ସୋ 72 ଆପଣମାନଙ୍କର ଆସିଲା ସେମାନଙ୍କର ତାହେଲେ ଲସାଗୁ, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଏବେ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ଏଇ କୋଶ୍ଚିନ୍ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଶିଖିବାକୁ ମିଳିବ। ପ୍ରଶ୍ନଟି କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ରହିଛି ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତକ 2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଆପଣମାନଙ୍କର ଲସାଗୁ କେତେ? ଆଚ୍ଛା, ବହୁତ ହି ସୁନ୍ଦର କୋଶ୍ଚିନ୍ଟି ଦେଇଛି, ଲକ୍ଷ୍ୟ କରନ୍ତୁ କ'ଣ କହୁଛି। ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତକ 2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଆପଣମାନଙ୍କର ଲସାଗୁ କେତେ? ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଆପଣଙ୍କୁ ଯଦି ସଂଖ୍ୟା ଦୁଇଟାର ଗସାଗୁ ଦିଆଯାଇଛି, ଏଇ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ଆପଣଙ୍କୁ ସହଜ ହେଇଯିବ। ଦେଖନ୍ତୁ, ତେଣୁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଧାଡ଼ିଟା ଦେଇଛି କ'ଣ ନା ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ଏଇ ଜିନିଷଟି ହିଁ ଆମକୁ ସାହାଯ୍ୟ କରିବ ଆମର ଉତ୍ତର ପାଇବା ପାଇଁ। ତାହେଲେ କହୁଛି ବଡ଼ ସଂଖ୍ୟାଟି କ'ଣ ନା ସାନ ସଂଖ୍ୟାର କେତେ ଗୁଣ ନା 3.1 ବିଭକ୍ତ 2 ଗୁଣ। ତାକୁ ଯଦି ଆହୁରି ସରଳ କରି ଲେଖିବେ ତାହେଲେ ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟାର 3 ଦୁଲେ 6, 1 7 ବିଭକ୍ତକ 2 ଗୁଣ। କେତେ ଗୁଣ? 7 ବିଭକ୍ତକ 2 ଗୁଣ। ତାହେଲେ ବଡ଼ ସଂଖ୍ୟା ହେଉଛି ଆପଣମାନଙ୍କର ସାନ ସଂଖ୍ୟାର 7 ବିଭକ୍ତ 2 ଗୁଣ। ୟାକୁ ଆଉ ଟିକେ ସଜାଡ଼ିକି ଲେଖିବା କେମିତି ନା ଦେଖନ୍ତୁ, ତାହେଲେ ଆମେ ପାଇଲେ ନା ବଡ଼ ସଂଖ୍ୟା is equal to ସାନ ସଂଖ୍ୟା ଗୁଣନ 7 ବିଭକ୍ତକ 2। ସୋ ମୁଁ ଗୋଟେ କାମ କରୁଛି, ଆପଣଙ୍କର ବଡ଼ ସଂଖ୍ୟା ତଳକୁ ସାନ ସଂଖ୍ୟାଟା ନେଇ ଆସୁଛି। ଓକେ, କିଛି ଅସୁବିଧା ଅଛି କି ନା? ତ ଏପଟେ ସାନ ସଂଖ୍ୟାଟା ଗୁଣା ହେଇକି ଆସିଥିଲା, ଏପଟେ ହେଇଗଲା ହରା ହେଇଗଲା। ତ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାର ଆପଣଙ୍କର ଯେଉଁ ଅନୁପାତଟା ଆସିଲା 7 ବିଭକ୍ତକ 2, ଏଇଠୁ ହିଁ ଆପଣଙ୍କର ଆନ୍ସର୍ ବାହାରିବ। ଦେଖନ୍ତୁ, ତ ପ୍ରଥମେ ଆପଣ ଏଇଆ ହିଁ କରିବେ, ବଡ଼ ସଂଖ୍ୟା ବିଭକ୍ତ ସାନ ସଂଖ୍ୟା ହେଉଛି 7 ବିଭକ୍ତ 2। ଏଇ ଯେଉଁ ବଡ଼ ସଂଖ୍ୟା ସାନ ସଂଖ୍ୟାର ଯେଉଁ ଅନୁପାତଟା ଆପଣ ପାଇଲେ, ସେଇଟା ଆପଣଙ୍କୁ ଆପଣଙ୍କର ଲସାଗୁ ଦେବା ପାଇଁ ସାହାଯ୍ୟ କରିବ। ତ ଯେଉଁ ଅନୁପାତଟା ପାଇଲେ 7 ବିଭକ୍ତ 2, ଆଉ ଆପଣଙ୍କୁ ଯେଉଁ ଗସାଗୁ ଦେଇଦେଇଛି 11, ସେଇମାନଙ୍କ ମଧ୍ୟରେ ହିଁ ଗୋଟେ ସମ୍ପର୍କ ନିର୍ଣ୍ଣୟ ହେବ। ସମ୍ପର୍କଟା କ'ଣ ଦେଖନ୍ତୁ, ଆପଣଙ୍କୁ ଯଦି ବଡ଼ ସଂଖ୍ୟା ସାନ ସଂଖ୍ୟାର ଅନୁପାତ ଦିଆଯାଇଛି ଏବଂ ଗସାଗୁ ଦିଆଯାଇଛି, ତାହେଲେ ବଡ଼ ସଂଖ୍ୟା କେମିତି ବାହାରିବ? ତା ବଡ଼ ସଂଖ୍ୟା ବାହାରିବ ଗସାଗୁ ଗୁଣନ ଆପଣଙ୍କର ଯେଉଁ ଦେଇଛି ବଡ଼ ସଂଖ୍ୟା ସାନ ସଂଖ୍ୟା ସେମାନଙ୍କର ଲବଟା ଗୁଣନ 7, 77। ଏବଂ ସାନ ସଂଖ୍ୟା କେମିତି ପାଇବେ ନା ସାନ ସଂଖ୍ୟା ହେଉଛି ଆପଣମାନଙ୍କର ଗସାଗୁ ଗୁଣନ ହର 22। ତା ଉତ୍ତର ହେବ ଆପଣଙ୍କର 77 ଆଉ 22। ବୁଝିପାରିଲେ? ଏଇ ଦୁଇଟା ହେଉଛନ୍ତି ଆପଣଙ୍କର ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା, ସେମାନଙ୍କର ପଚାରିଛି ଲସାଗୁ। ତ ଲସାଗୁ ବାହାର କରିବା ପାଇଁ ହେଲେ ଆପଣ ସିମ୍ପଲି କ'ଣ କରିବେ, ଏଇ ସଂଖ୍ୟା ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିଦିଅନ୍ତୁ। ନା ସରି, ମୁଁ ଗୁଣଫଳ, ଆପଣ ବଡ଼ ସଂଖ୍ୟାଟା ପାଇଲେ 77, ସାନ ସଂଖ୍ୟାଟା ପାଇଲେ 22, ଏମାନଙ୍କର ବାହାର କରିଦିଅନ୍ତୁ ଲସାଗୁ। 11 କାଟିଲେ ଆପଣଙ୍କର 11 ଦୁଲେ 22, 11 ସତା 77। ସୋ ଲସାଗୁ କେତେ ହେବ ନା 11 ଦୁଲେ 22 ସତା, 7 ଦୁଲେ 14ରୁ 4 ରଖିନେଲା 1, 7 ଦୁଲେ 14 1 15, 154 ଆପଣଙ୍କର ହେବ ଆନ୍ସର୍ ଅପସନ୍ ନମ୍ବର 1ରେ। ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ କ'ଣ କରିବେ ଏ କୋଶ୍ଚିନ୍ କେମିତି ଆପଣ ସଲ୍ଭ କରିବେ। ଆପଣଙ୍କୁ ସଂଖ୍ୟାର ଗସାଗୁ ଦେଇଛି, କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। ତ ପ୍ରଶ୍ନ ଅନୁସାରେ ଆମେ ଦେଖିଲେ ତାହେଲେ ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା ଗୁଣନ 3.1 ବିଭକ୍ତ 2, ଯାହାକୁ ଆପଣ ମଧ୍ୟ ଲେଖିପାରିବେ 7 ବିଭକ୍ତକ 2। ତାପରେ ମୁଁ କ'ଣ କଲି ନା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ଅନୁପାତ ବାହାର କଲି। ବାହାର କଲେ ଆପଣଙ୍କର ଏଇଟା ଆସିଲା 7 ବିଭକ୍ତ 2। ଏ ଯେଉଁ ଅନୁପାତଟା ପାଇଲେ ସେ ଅନୁପାତର ହିଁ ଆପଣଙ୍କର ବଡ଼ ସଂଖ୍ୟା ସାନ ସଂଖ୍ୟା ମିଳିଯିବ। ଆପଣ ଗସାଗୁ ସହିତ ଲବକୁ ଗୁଣିଦେବେ, ପାଇବେ ବଡ଼ ସଂଖ୍ୟା, ଏବଂ ଆପଣଙ୍କର ଗସାଗୁ ସହିତ ସାନ ଯେଉଁ ହରକୁ ଗୁଣିଦେବେ, ଆପଣ ପାଇବେ କ'ଣ ନା ସାନ ସଂଖ୍ୟା। ଓକେ, ସୋ ଆପଣ ଗସାଗୁ ସହିତ ଲବକୁ ଗୁଣିଦେଲେ ପାଇବେ ବଡ଼ ସଂଖ୍ୟା, ଗସାଗୁ ସହିତ ହରକୁ ଗୁଣିଲେ ପାଇବେ ସାନ ସଂଖ୍ୟା। ଯେଉଁ ସଂଖ୍ୟା ଦୁଇଟା ପାଇଲେ ଆମେ ତାପରେ ସେମାନଙ୍କର ବାହାର କରିଦେଲେ ଲସାଗୁ ଏବଂ ଉତ୍ତର ପାଇଲେ 154। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403, 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଶ୍ନଟି କହୁଛି, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403, 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ତେଣୁ ଏଇଠି ଆପଣ ପ୍ରଥମ କାମ କ'ଣ କରିବେ ଦେଖନ୍ତୁ। ପ୍ରଥମ କାମ ଆପଣ ଏଇଆ କରିବେ ଯେ ଆପଣମାନଙ୍କର ସର୍ବବୃହତ ସଂଖ୍ୟା ଯିଏ ରହିଛି ତା ଦେହରୁ ଅନ୍ୟ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବେ ଏବଂ ତାପରେ ଯେଉଁ ବୃହତ୍ତମ ସଂଖ୍ୟାଟି ରହିଛି ତା ଦେହରୁ ସବୁଠାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବେ। ତ ଆମେ ପ୍ରଥମେ ତାହେଲେ କ'ଣ କରିବା? 503ରୁ ବିୟୋଗ କରିବା ଆପଣମାନଙ୍କର 303। ସୋ 503ରୁ 303 ବିୟୋଗ କଲେ ଆପଣଙ୍କର ଆସିବ 200। ତାପରେ 503ରୁ ପୁଣି ବିୟୋଗ କରିବେ 403, ଏଠି ପାଇଲେ 100। ତାପରେ 403ରୁ ବିୟୋଗ କରିବେ ଆପଣମାନଙ୍କର 303, ଏଠି ପାଇଲେ 100। ମୁଁ କାହିଁକି ଏମାନଙ୍କୁ ବିୟୋଗ କଲି? ମୁଁ କାହିଁକି ଏମାନଙ୍କୁ ବିୟୋଗ କଲି? କାରଣ ଆମକୁ କୋଶ୍ଚିନ୍ ପଚାରିଛି, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ ବା ଭାଗଶେଷ ଏମାନଙ୍କ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ତେଣୁ ଆପଣ ପ୍ରଥମେ ସର୍ବବୃହତ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବେ, ଯେଉଁ ଡିଫରେନ୍ସଟା ସେମାନେ ବାହାର କରିବେ। ଡିଫରେନ୍ସଟା କାଢ଼ିଲା ପରେ ଆପଣ କ'ଣ କରିବେ? ସେଇ ଯେଉଁ ଆପଣଙ୍କର ଡିଫରେନ୍ସ ଗୁଡ଼ିକ ପାଇଲେ, ସେମାନଙ୍କର ଆପଣ ଗସାଗୁ ନିର୍ଣ୍ଣୟ କରିବେ। ତ ଆପଣଙ୍କ ଏଠି ସଂଖ୍ୟା ସେ ଯେଉଁ ଡିଫରେନ୍ସ ଗୁଡ଼ା କେତେ ପାଇଲେ? 200 ଏବଂ 100। ତ ସେମାନଙ୍କର ଆପଣ ନିର୍ଣ୍ଣୟ କରିବେ କ'ଣ ନା ଗସାଗୁ। ସୋ ଗସାଗୁ ନିର୍ଣ୍ଣୟ କଲେ ଆପଣ କେତେ ହେଉଛି ଦେଖନ୍ତୁ, 100, 100 ଆଉ 200, ଏମାନଙ୍କର ନିର୍ଣ୍ଣୟ କରିବା ଆମେ ଗସାଗୁ। ସୋ ଗସାଗୁ 100ରେ କାଟି ଦିଅନ୍ତୁ। 100ରେ କାଟିଲେ 100 କେ 100, 100 କେ 100, 100 ଦୁଇଲେ 200। ସୋ ଗସାଗୁ କେତେ ହେଇଗଲା? 100 ଗୁଣନ 2, ସରି, ଗସାଗୁ ହେଲା ଆପଣଙ୍କର 100। ଗସାଗୁ କେତେ ପାଇଲେ ନା ଗସାଗୁ ପାଇଲେ ଆପଣ 100। ଏ ଯେଉଁ ଗସାଗୁଟା ପାଇବେ, ସେଇ ଗସାଗୁଟା ଆପଣଙ୍କର ଉତ୍ତର ହେବା କଥା, କିନ୍ତୁ ଯେହେତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତେଣୁ ଆପଣଙ୍କର ସେଇଟା ଆନ୍ସର୍ ହେବ ନାହିଁ। ବରଂ ଆମେ ଏଠି କ'ଣ କରିବା ନା ସେଇ ଗସାଗୁର ଗୁଣନୀୟକ ଗୁଡ଼ିକ କାଢ଼ିବା। ଶୁଣନ୍ତୁ, ଯଦି ଆପଣଙ୍କୁ ପଚାରିଥାନ୍ତା କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲେ ପ୍ରତ୍ୟେକ ସ୍ଥଳରେ ଆପଣମାନଙ୍କର ଭାଗଶେଷ ସମାନ ରହିବ, ତାହେଲେ ଉତ୍ତର ହେଇଥାନ୍ତା 300। କିନ୍ତୁ ଯେହେତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠାରେ ଆମକୁ ଏ ଯେଉଁ 100ଟା ପାଇଲେ, ସେ 100ର ଆମେ ନିର୍ଣ୍ଣୟ କରିବା ଗୁଣନୀୟକ। ସୋ 100ର ଗୁଣନୀୟକ ନିର୍ଣ୍ଣୟ କରନ୍ତୁ। ଗୁଣନୀୟକ କଲେ 1 ଗୁଣନ 100, 2 ଗୁଣନ 50, 3 ଗୁଣନ, ସରି, 4 ଗୁଣନ 25, 5 ଗୁଣନ 20, 10 ଗୁଣନ 10। ସୋ ଏଇମାନେ ହିଁ ଆପଣମାନଙ୍କର କ'ଣ ବାହାରିଲେ? 100ର ଗୁଣନୀୟକ। ସୋ ଏମାନଙ୍କ ମଧ୍ୟରୁ ଦେଖନ୍ତୁ, ଆପଣ ଯେଉଁ ଅପସନ୍ ରହିଛି 48, 49, 50, 52। ସୋ 100ର ଗୁଣନୀୟକ ମଧ୍ୟରୁ ଆପଣମାନଙ୍କର କେଉଁ ଗୁଣନୀୟଟି ଏଇଠି ଅଛି? ଏଇ ଦେଖନ୍ତୁ, 50ଟା ଆପଣଙ୍କର ଏଇଠି ଅଛି। ତେଣୁ 50 ହେଉଛି ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାଦ୍ୱାରା କି ଆପଣ 303, 403 ଏବଂ 503କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ଆସିବ। ବୁଝିପାରୁଛନ୍ତି? ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରି କହିଦେଉଛି, ଆପଣ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ କ'ଣ କରିବେ। ଆପଣଙ୍କୁ କହିଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି 303, 403, 503କୁ ଭାଗ କରୁଛନ୍ତି, ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ତେଣୁ ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ବୃହତ୍ତମ ସଂଖ୍ୟାରୁ ଏ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିଯିବେ, ସେମାନଙ୍କର ଡିଫରେନ୍ସ ଗୁଡ଼ା କାଢ଼ିବେ। ଡିଫରେନ୍ସ ଗୁଡ଼ା କାଢ଼ିଲା ପରେ ଆପଣଙ୍କର ସେ ଯେଉଁ ଡିଫରେନ୍ସ ପାଇଲେ, ସେ ଡିଫରେନ୍ସ ମାନଙ୍କର ଆପଣ ବାହାର କରିବେ କ'ଣ ନା ଗସାଗୁ କାଢ଼ିବେ। ସେଇ ଗସାଗୁଟା ଆପଣଙ୍କର ଉତ୍ତର ହେବା କଥା କେତେବେଳେ? ଯଦି ଆପଣଙ୍କୁ ପଚାରିଥାନ୍ତା ଯେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନଙ୍କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ। କିନ୍ତୁ ଆମକୁ ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତେଣୁ ଆପଣ ଯେଉଁ ଗସାଗୁଟା ପାଇଲେ, ସେ ଗସାଗୁର ପୁଣି ଆପଣ ନିର୍ଣ୍ଣୟ କରିବେ କ'ଣ ନା ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବେ ଏବଂ ଲକ୍ଷ୍ୟ କରିବେ ଯେ ସେଇ ଗୁଣନୀୟକମାନଙ୍କ ମଧ୍ୟରୁ କେଉଁ ଗୁଣନୀୟକଟି ଆପଣଙ୍କର ଅପସନ୍ରେ ରହିଛି। ତେଣୁ ଆମେ ସେୟା କଲେ ଏବଂ ଆମେ ପାଇଲେ ଯେ ଆମ ସେ ଯେଉଁ ଗସାଗୁଟା ବାହାରିଲା 100, ସେ 100ର ଯେତେବେଳେ ଆମେ ଗୁଣନୀୟକ ନିର୍ଣ୍ଣୟ କଲେ, ତ ଦେଖିଲେ ଆପଣଙ୍କର ଯେଉଁ 50 ରହିଛି, ସେ ତା'ର ଗୋଟେ ଗୁଣନୀୟକ, ତା ଆପଣଙ୍କର ଉତ୍ତରରେ ରହିଛି। ତେଣୁ ଏଇଟା ହିଁ ଆପଣ ଚୁଜ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ଇଏ ମଧ୍ୟ ଆପଣଙ୍କର ଟିକେ ସେଇ ଟାଇପ୍ର କୋଶ୍ଚିନ୍, ତେଣୁ ଟିକେ ଧ୍ୟାନ ଦେଇ ଦେଖିବା। ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ ଆପଣଙ୍କର 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ଏଠି ଆପଣ କ'ଣ କରିବେ? ପ୍ରଥମ କାମ ହେଉଛି ଯେ ଆପଣ ଜାଣିଛନ୍ତି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ହଁ କି ନା? ତାହେଲେ କହୁଛି 100ରେ 111 ଯୋଗ କଲେ ଯୋଗଫଳଟା ଏମାନଙ୍କ ଦ୍ୱାରା ଭାଗ ହେବ। ତାହେଲେ ଦେଖନ୍ତୁ, ଆପଣ 100ରେ 111 ଯୋଗ କରିଦିଅନ୍ତୁ, ତ ଉତ୍ତର ପାଇଲେ ଆପଣଙ୍କର କେତେ ନା 211, ହଁ କି ନା? 211। ତାପରେ କ'ଣ କରିବେ? ତାପରେ ଆପଣ ଦ୍ୱିତୀୟ କଥା ହେଉଛି ଆପଣ 4, 5 ଏବଂ 10 ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବେ। ଯେହେତୁ କ୍ଷୁଦ୍ରତମ ସଂଖ୍ୟା କଥା ପଚାରିଛି, ଆପଣ ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବେ। ସୋ 4, 5 ଏବଂ 10 ଏମାନଙ୍କର ଆପଣ ନିର୍ଣ୍ଣୟ କରନ୍ତୁ ଲସାଗୁ। ସୋ ଲସାଗୁ ବାହାର କଲେ 2ରେ କାଟିଲେ 2 ଦୁଲେ 4, 5କୁ 5 ରହିଲା, 2 ପଞ୍ଚା 10। ପୁଣି ଆପଣ 5 ଦ୍ୱାରା କାଟନ୍ତୁ, 5 ଦ୍ୱାରା କାଟିଲେ 2କୁ ରହିଲା, 5 କେ 5, 5 କେ 5। ସୋ ଲସାଗୁ ହେଇଗଲା 2 ପଞ୍ଚା 10 ଦୁଲେ 20। କେତେ ହେଲା ଲସାଗୁ? 20। ତାହେଲେ 5, 4, 5 ଏବଂ 10 ଏମାନଙ୍କର ଲସାଗୁ ପାଇଲେ 20। ଏବଂ ଆପଣମାନଙ୍କର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଆମେ 111 ଯୋଗ କରିଥିଲେ, ପାଇଥିଲେ 211। ଏବେ ଏଇ ଯେଉଁ 211 ଆଉ 20 ଏମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ନିର୍ଣ୍ଣୟ କରିବେ। କ'ଣ ନା 211କୁ ଆପଣ 20 ଦ୍ୱାରା ଭାଗ କରିବେ। ଓକେ, ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ର ଏଇଆ ହିଁ ପ୍ରୋସିଜିଓର। ଆପଣ ଯେତେ ବଡ଼ ବଡ଼ ବୁକ୍ସ ଗୁଡ଼ାକରେ ମଧ୍ୟ ଦେଖିବେ, ଏଇ ପ୍ରକାର ହିଁ ଆପଣମାନଙ୍କୁ ମିଳିବ। ଯଦି ଆପଣ ୟାଠାରୁ ଆହୁରି ସହଜ ଉପାୟରେ ଏଇ କୋଶ୍ଚିନ୍ର ସଲ୍ୟୁସନ୍ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆପଣ ଭିଡ଼ିଓ ମାଧ୍ୟମରେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋସିଜିଓର ମଧ୍ୟ ଆକ୍ସେପ୍ଟ କରିବୁ ଏବଂ ତାକୁ ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯଦି ଆପଣଙ୍କର ପ୍ରୋସିଜିଓରଟା ଭ୍ୟାଲିଡ଼ ଥିବ। ଓକେ, ତ ଚାଲନ୍ତୁ ଦେଖିବା ତାପରେ ପରବର୍ତ୍ତୀ ଆମେ କୋଶ୍ଚିନ୍ଟି ଆଗକୁ ବଢ଼ିବା। ତ ମୁଁ କ'ଣ କହିଲି ଆପଣଙ୍କୁ? ଏବେ ବର୍ତ୍ତମାନ ଆମ କାମ ହେଉଛି 211କୁ ଆପଣ ଭାଗ କରିବେ 20 ଦ୍ୱାରା। ସୋ 211କୁ 20 ଦ୍ୱାରା ଭାଗ କରିବେ। 20 ଦ୍ୱାରା ଭାଗ କଲେ 20 ପଞ୍ଚା 100, 20 ଦଶା 200, ଭାଗଶେଷ ବଳିଲା 11। କେତେ ଭାଗଶେଷ ବଳିଲା? 11। ଏଇ ଭାଗଶେଷରେ ହିଁ ଆମର କାମ। ଯେତିକି ଆପଣ ଭାଗଶେଷ ପାଇବେ, ତାକୁ ସେମାନଙ୍କର ଯେଉଁ ବାହାର କରିଥିଲେ ଆପଣମାନଙ୍କର ଲସାଗୁ, ସେଥିରୁ ଫେଡ଼ିଦେବେ। 20ରୁ ଫେଡ଼ିବେ 11, ଉତ୍ତର ପାଇବେ 9। ତାପରେ ଏଇ 9ଟାକୁ କେଉଁଥିରେ ମିଶାଇବେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ମିଶାଇବେ। 100ରେ ମିଶିବ 9, ଉତ୍ତର ହେବ 109, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନ ଏଇଟା ହିଁ ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି। ଏଇ କୋଶ୍ଚିନ୍ଟା ଏତେ ବହୁତ ସୁନ୍ଦର କୋଶ୍ଚିନ୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ଏଇ କୋଶ୍ଚିନ୍ର ଆପଣଙ୍କର କ'ଣ ଆନ୍ସର୍ ହେବ। ପ୍ରଶ୍ନଟି ରହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଆପଣଙ୍କର ଉତ୍ତର ଗୁଡ଼ିକ ରହିଛି 2520, 1260, 630, 252। କୋଶ୍ଚିନ୍ଟା ଟିକେ ବୁଝନ୍ତୁ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। କହୁଛି ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା କୁହନ୍ତୁ, ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି କି 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଆପଣ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା କୁହନ୍ତୁ ଯାହାକି 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ହେବ, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା ଏବଂ 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ଏପରି ଗୋଟେ ତାହେଲେ ବହୁତ ଗୋଟେ ମ୍ୟାଜିକ୍ ସଂଖ୍ୟା ରହିଛି, ଯାହାକି ଆପଣମାନଙ୍କର 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ସେଇ ସଂଖ୍ୟାଟିକୁ ଆପଣ ଏଠି ବାହାର କରିକି ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ଗୋଟେ ଭିଡ଼ିଓରେ ଆମକୁ ଆପଣଙ୍କୁ ଜଣେଇବୁ। ତ ଆଶା କରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.